ସାଣ୍ଟ୍ରୋ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି, କମ୍ ପଇସା ଡିପିରେ, 35,000 ଟଙ୍କା ଡିପି।
35,000 ଡିପି।
ଯେଉଁଥିରେ ସନରୁଫ୍ ପାଇବେ। 2024 23 ନଭେମ୍ବର ଗାଡ଼ି, ବର୍ଷେ 2 ମାସର ଗାଡ଼ି ଟୋଟାଲ।
ତା ପାଖରେ ଆମର ସେଭେନ୍ ସିଟର।
ବୋଲେରୋ। କେତେ ଡାଉନ୍ ପେମେଣ୍ଟରେ ନେବେ ଜାଣିଛନ୍ତି?
କେତେରେ?
70,000 ଟଙ୍କା।
Alto blue colour.
Alto blue colour 65,000 ଟଙ୍କା ତ ଏଇଟା ରହିଛି ଆଉ ବହିନୀ ରହିଛି ଆଉ 65,000 ଟଙ୍କା, ମାନେ ବହିନୀ ପ୍ରାଇସ୍। ଇନୋଭାର କ୍ରିଷ୍ଟା ଅଛି, 2020 ନଭେମ୍ବର, 2.4G, ମଝିରେ କ୍ୟାପ୍ଟେନ୍ ସିଟ୍, Creta diesel, 1.6 SX model.
ବଡ଼ ଗାଡ଼ି ସବୁ ଅଛି। Powerful ରହିବ।
ପାୱାରଫୁଲ୍ ରହିବ, ପିକଅପ୍ ରହିବ, ମାଇଲେଜ୍ ରହିବ। ଡିଜାୟାର ପୁଣି ଲୋକ ସଦା ଖୋଜନ୍ତି, ଭାଇ 22 23ର ଗାଡ଼ି ଅଛି, 22 23 ମିଳିଯାଇଛି। ଯେଉଁମାନେ ଚାହୁଁଥିବେ ଘରେ ରଖିବା ପାଇଁ ଗୋଟେ 7 ସିଟର ଲକ୍ଜରୀ ଗାଡ଼ି କମ୍ ପ୍ରାଇସ୍ରେ, ଅଣ୍ଡର 3 ଲାଖ ବଜେଟ୍, ୟାକୁ ନେଇଯାଆନ୍ତୁ।
ତେବେ ଆମେ ଆସିକି ପହଞ୍ଚିଯାଇଛୁ ମହାବୀର ମୋଟର୍ସରେ। ଆମର ଜାନୁଆରୀ ମାସ 2025ର ମନ୍ଥ ଏଣ୍ଡ, କ'ଣ ସବୁ ଗାଡ଼ି କଲେକ୍ସନ୍ ସାଙ୍ଗରେ, ଅଫର୍ ସାଙ୍ଗରେ ଆପଣ କେଉଁ ମଡ଼େଲ୍ ଦେଖିବା ପାଇଁ ମିଳିବ, କେତେ ଟଙ୍କାରେ କେମିତି ଫାଇନାନ୍ସ କରି ନେଇକି ଯିବେ, ସବୁ ଜଣେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ମହାବୀର ମୋଟର୍ସର ଉମାକାନ୍ତ ଭାଇ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି, ସବୁ ଗାଡ଼ିର ଡିଟେଲ୍ସ କହିବେ। ଆପଣମାନେ ଟିକେ ଧୈର୍ଯ୍ୟ ଧରି ରହିଲେ ସବୁ ଗାଡ଼ିର ଭିଡ଼ିଓ ଆପଣ ଏକାଥରେ ଦେଖିବା ପାଇଁ ମିଳିବ, ତା ସାଙ୍ଗରେ ରେଟ୍ ବି ଜାଣିବା ପାଇବେ। ଉମା ଭାଇ, କେମିତି କ'ଣ ଚାଲିଛି ହାଲଚାଲ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଭଲ ତ ଚାଲିଛି। ବର୍ତ୍ତମାନ ଆମର ୱାରେଣ୍ଟି ବି ଇସ୍ୟୁ ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି ଗାଡ଼ିରେ, ପୁରୁଣା ଗାଡ଼ିରେ ଆପଣ ୱାରେଣ୍ଟି ଗୋଟେ ପାଇପାରିଲେ ସେଇଟା ଗୋଟେ ବେଷ୍ଟ ସପୋର୍ଟ।
ମିନିମମ୍ କହିବେ କେତେ, 2015 ପରର?
15 ପର ଗାଡ଼ି ହେଇଯିବ।
ହେଇଯିବ।
ତାପରେ ଆମର ପ୍ରାୟ ଲୋକ ତ ବି ୱାରେଣ୍ଟି ଉପରେ ବି ବେଶୀ ଲୋକ ପ୍ରିଫରେବଲ୍ କରୁଛନ୍ତି, କାହିଁକିନା ଯେହେତୁ ଜଣେ 4 ଲକ୍ଷ, 5 ଲକ୍ଷ, 2 ଲକ୍ଷ ଗାଡ଼ି ନେଉଛି, ସିଏ ଆଉ 2-4 ହଜାର କେବେ ଡରିବନି। କେତେ ଭଲ୍ୟୁମ୍ରେ ଯେତେବେଳେ ଗାଡ଼ି ଯାଉଛି ଆଉ ଟଙ୍କା ଏତିକି ମାଇନର ଖର୍ଚ୍ଚ କେବେ ବି କେହି ଇଏ କରନ୍ତିନି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଆମର ଲୋ ରେଞ୍ଜରୁ ହାଇ ରେଞ୍ଜ ରହୁଛି ଆଉ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ବହୁତ ସାରା ଗାଡ଼ି କଲେକ୍ସନ୍ ପାଇବେ, ଯେଉଁଟାକି ଆପଣ ଏ ଜାଗାକୁ ଆସିଲେ କୌଣସି ବି ଗାଡ଼ି ଖୋଜନ୍ତୁ ଆପଣ, ଆପଣଙ୍କ ବଜେଟ୍ରେ ମିଳିଯିବ। ଆଉ ଆପଣ ମନ ପସନ୍ଦର, ମନ ପସନ୍ଦ କଲର୍ର ଆଉ ମନ ପସନ୍ଦ, ସବୁଠୁ ପ୍ଲସ୍ ପଏଣ୍ଟ ପ୍ରାଇସ୍ ସହିତ ଭଲ ଗାଡ଼ି ମଧ୍ୟ ପାଇପାରିବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ସାଙ୍ଗ ଆଉ ପାଖାପାଖି ଇୟର ଗାଡ଼ି ବି ଦେଖିବା ପାଇଁ ମିଳିବ। ଇନଷ୍ଟାଣ୍ଟ ଡେଲିଭରି ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ।
ଅଧଘଣ୍ଟାରେ ଡେଲିଭରି କରିଦିଆ।
ଅଧଘଣ୍ଟା।
ହାଫ୍ ଆନ୍ ଆୱାର ଭିତରେ ଆମର ପୁରା ରେଡ଼ି ହେଇ ଗାଡ଼ି ଅଛି। କଷ୍ଟମର ଆସିବେ, ଦେଖିବେ, ପସନ୍ଦ ହେଲା, ସାଙ୍ଗେ ସାଙ୍ଗେ ପେପର ଫର୍ମାଲିଟି କଲୁ, ଗାଡ଼ି ହ୍ୟାଣ୍ଡ ଓଭର ଦେଲୁ। ଆଉ ଓନରସିପ୍ର କୌଣସି ଲିଟିଗେସନ୍ ପାଇବେନି ଆପଣ। ଆମଠୁ 99% ପୁରା ପିଓର ପାଇବେ ଆପଣଙ୍କ ଡକ୍ୟୁମେଣ୍ଟସ୍।
ଫାଷ୍ଟ ସର୍ଭିସ୍ ବି କରାଇ ଦିଆଯାଉଛି।
ଫାଷ୍ଟ ସର୍ଭିସିଂ କରି ଦିଆଯାଉଛି। ଆପଣ ସହିତ ଆମର ଯେଉଁ ରହିଛି ଅଫର୍, ତିନିଟି offer, smart watch, vacuum, neck band, ଏ ତିନିଟା ଅଛି। ଆଉ ଆମ ସାଥିରେ କଷ୍ଟମର ଆହୁରି ସପୋର୍ଟ କଲେ ବି ଆମେ ଆହୁରି ବି ଆଗକୁ ଇମ୍ପ୍ରୁଭମେଣ୍ଟସ୍ କରିବୁ ସବୁ ଜିନିଷରେ।
ମହାବୀର
ଖାଲି ଇଏରେ ନୁହେଁ, ମାନେ ଆପଣ ଗିଫ୍ଟ ନୁହେଁ, ଗାଡ଼ି ସହିତ ଡକ୍ୟୁମେଣ୍ଟ ସବୁଥିରେ।
ମହାବୀର ମୋଟର୍ସ ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ। ଯଦି ଭାଇ କିଏ ଅଫଲାଇନ୍ ଆମର ଆସିବ, କେମିତି ଆସିବ?
ଆସିବ ତ ରାସ୍ତା ଜାଣିଛନ୍ତି, ପୁରା ପାହାଳ। ପାହାଳ ତ ଆମର ଜଗନ୍ନାଥ ଓଡ଼ିଶାର ଫେମସ୍, ପୁରା ବହୁତ ବଢ଼ିଆ ଲୋକେସନ୍। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାହେଲେ ଆପଣ ଲେଫ୍ଟ ସାଇଡ଼ରେ ପଡ଼ିବ ଚିନ୍ତାମଣି ପେଟ୍ରୋଲ ପମ୍ପ। ଯଦି କଟକରୁ ଆସିବେ, ଆପଣ ଜାଣିଛନ୍ତି ଓଡ଼ିଶାର ଟପ୍ ବିଲ୍ଡିଂ ଥିଲା 22 ତାଲା, ଉତ୍କଳ ହାଇଟ୍ସର ଏକ୍ଜାକ୍ଟ ଅପୋଜିଟ୍ରେ ରହିବ ମହାବୀର ମୋଟର୍ସ। ତା ରାସ୍ତାଟା ହେଉଛି ଅଡ଼ି ସୋରୁମ୍। ଯଦି କଟକ ସାଇଡ଼ରୁ ଜଣେ ଆସିଲା, ତାହେଲେ ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡ ଏଠିକି ଆସିବ। ଇଜି ଲୋକେସନ୍ ଅଛି, ଏନ୍ଏଚ୍ ସାଇଡ଼୍ ଅଛି, କମ୍ୟୁନିକେସନ୍ କିଛି ଅସୁବିଧା ନାହିଁ। ବରମୁଣ୍ଡାରୁ ଆସନ୍ତୁ ବସ୍ ଷ୍ଟାଣ୍ଡରୁ କି ଆପଣ ରେଲୱେରୁ ଆସନ୍ତୁ, ଆରାମସେ ଏଠି ପହଞ୍ଚି ପାରିବେ।
ନ୍ୟାସନାଲ୍ ହାଇୱେ ଲାଗିକି ଅଛି।
ପୁରା ଏନ୍ଏଚ୍ ସାଇଡ଼ଟା ଅଛି। ଆପଣ ଗାଡ଼ି ବି ଚଳପ୍ରଚଳ ଏନି ଟାଇମ୍।
ଯଦି ଆସିବା ପୂର୍ବରୁ ଫୋନ୍ କରିଦେଇକି ଆସନ୍ତୁ ଯେ ସେ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ।
ୱାର୍କିଂ ଆୱାର ଆସନ୍ତୁ। 10ଟାରୁ 6ଟା ସନ୍ଧ୍ୟା ଯାଏ ଖୋଲା ଅଛି।
ରବିବାର ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି। କ୍ଲିୟର କଟ୍ 365 ଦିନ ଖୋଲା। କଷ୍ଟମର କେବେ ଡାଉଟ୍ କରନ୍ତୁନି, ଆପଣ ଆରାମସେ ଆସନ୍ତୁ। ସବୁଦିନ ଆମେ ସର୍ଭିସ୍ ଦେବା ପାଇଁ ରେଡ଼ି ଅଛୁ।
ତ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ମହାବୀର ମୋଟର୍ସ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି, କଲ୍ କରିକି ବି ଆସିକି ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଗୋଟେ ଛୋଟ ଗାଡ଼ି, ସବୁବେଳେ ଆପଣ ବଜେଟ୍ ସେଗମେଣ୍ଟ ଗାଡ଼ି ବି ଆପଣଙ୍କର ଦେଖିବା ପାଇଁ ମିଳେ 30ରୁ 40% ମହାବୀର ମୋଟର୍ସରେ। ଝାରସୁଗୁଡ଼ା ଗାଡ଼ି, 1468 ଇଅନ୍। କ'ଣ ଭାଇ, କେଉଁ ମଡ଼େଲ୍?
ଇଅନ୍ ଅଛି, ମାଗ୍ନା ଅଛି, 2016ର। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 2,40,000 ଟଙ୍କା। ଆଉ ଯଦି ରିଫାଇନାନ୍ସ ଜଣେ କରିବ, 1,70,80 ପର୍ଯ୍ୟନ୍ତ ବି ଲୋନ୍ ହେଇଯିବ। ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ମଧ୍ୟ ଗୋଟେ ଛୋଟ ଗାଡ଼ି ଘର ପାଇଁ ଆପଣ ନେଇକି ଯାଇପାରିବେ।
ସିଙ୍ଗଲ ଓନର ଅଛି?
Second owner, single owner.
Single owner.
ଆଜ୍ଞା।
ଗାଡ଼ି ଭାଇ ମାଇଲେଜ କେତେ ଆସୁଛି?
ମାଇଲେଜ ଛୋଟ ଗାଡ଼ି ମାନେ 17 18, ହାଇୱେ ଧରିବ ମାନେ 20 ଧରିବ।
20 ଧରିବ। ତଥାପି ଆମର ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ୱାର୍କିଂ ଡେ 3-4 ଦିନରେ କରିଦେଉଛୁ।
ଫାଇନାନ୍ସ 2-3 ଦିନ?
ଫାଇନାନ୍ସ 2-3 ଦିନର କାମ। ଆଉ ଭୁବନେଶ୍ୱର କଟକ ହେଲେ 2 ଡେ, ଆଉ ଆଉଟ୍ ଅଫ୍ ଭୁବନେଶ୍ୱର ହେଲେ 5 ଦିନରୁ ସପ୍ତାହେ।
ଆଉ ଭାଇ ତ ଅଲରେଡ଼ି କହିଛନ୍ତି କ୍ୟାସ୍ ଡେଲିଭରି ଅଧଘଣ୍ଟେ।
ଅଧଘଣ୍ଟା, ଆପଣ ଆସନ୍ତୁ, ସାଙ୍ଗେ ସାଙ୍ଗେ ଧରିକି ଚାଲିବେ, ଆପଣ ମନ ପସନ୍ଦ।
ତା ପଛରେ ଆପଣ ଦେଖିପାରୁଥିବେ ଆମର ଗୋଟେ ରେଡ୍ କଲର୍ କ୍ୱିଡ୍ ଅଛି।
ରେଡ୍ କଲର୍ କ୍ୱିଡ୍, ଏଇଟା 1000 ଲିଟର, 1 ଲିଟର ଅଛି, 2018ର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 3,20,000 ଟଙ୍କା। ଆଉ ରିଫାଇନାନ୍ସ କଲେ ମଧ୍ୟ ଏ ଗାଡ଼ି ଉପରେ ଲକ୍ଷେ ଟଙ୍କା ତଳକୁ 70,000 60,000 ଡିପି ଦେଲେ ବି ଆପଣ ଇଜିଲି ଲୋନ୍ ହେଇଯିବ।
କେତେ ବର୍ଷ ହବ?
ହେଇପାରିବ, 4 ବର୍ଷ ପାଇଁ ହେଇପାରିବ, 5 ବର୍ଷ ହେଇପାରିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏ ଗାଡ଼ି କ୍ୱିଡ୍ ଗୁଡ଼ା କେମିତି ପଡ଼ୁଛି?
କ୍ୱିଡ୍ ଗାଡ଼ି ଭଲ ପଡ଼ୁଛି। ଛୋଟ ସେଗମେଣ୍ଟରେ ଗୋଟେ ଭଲ ପ୍ରାଇସ୍ରେ ଭଲ ମଡ଼େଲ୍ ଥିବା ଗାଡ଼ି ମିଳିଯାଏ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଯଦି ଆପଣ 18 19 ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣ 3 ଲକ୍ଷ ରେଞ୍ଜ ପାଖାପାଖିରେ ପାଇଯାଉଛନ୍ତି। କିନ୍ତୁ ଅଦର କିଛି ଗାଡ଼ି ଗଲାବେଳକୁ ଏଇ ସେଗମେଣ୍ଟର ଆପଣ 4 ଲକ୍ଷ, 4.5 ଲକ୍ଷ, ଲକ୍ଷେ 1.5 ଲକ୍ଷ ଅଧିକା ପଡ଼ିଯାଉଛି। ସେଥିପାଇଁ ଲୋକ ଦେଖୁଛନ୍ତି କମ୍ ପ୍ରାଇସ୍ରେ ଉଚ୍ଚା ମଡ଼େଲ୍ ଲାଇଫ୍ ଥିବା ଗାଡ଼ି ନେବୁ। କାରଣ ଲୋକ ବେଶୀ ପୁରୁଣା ହେଲେ 15 ବର୍ଷ ହେଲେ ପୁରୁଣା ହେଇଯିବ, ସ୍କ୍ରାପ୍ ହେଇଯିବ, ସେ ମାଇଣ୍ଡରେ ଆସୁଛି। ସେ ଦିଗରୁ ଲୋକ ଉଚ୍ଚା ମଡ଼େଲ୍ ଗାଡ଼ି ମଧ୍ୟ ପାଇନେବେ।
ତଥାପି କହିବା ଆମର କେତେ ଭାଇ, 25,000 ସର୍ଭିସିଂ ହେବ ନାଇଁ?
ହଁ, ଇଏ 2000 ଟଙ୍କା ଭିତରେ ହେଇଯିବ, 1800 2000 ଟଙ୍କା।
ହ୍ୱାଇଟ୍ କଲର୍ ରେନଲ୍ଟ କ୍ୱିଡ୍ ଭାଇ, ନୂଆ ମଡ଼େଲ କେବେକାର ଅଛି?
ଇଏ ଅଛି 2020ର ଗାଡ଼ି ଅଛି। ଗୋଟେ ଓଲ୍ଡ ଫେସ୍ ଲିଫ୍ଟ ଥିଲା, ଏଇଟା ନ୍ୟୁ ଫେସ୍ ଲିଫ୍ଟ। କାହିଁକିନା ଫେସ୍ ଲିଫ୍ଟରେ ଦେଖନ୍ତୁ DRL model ପାଇପାରିବେ। 2020ର ମଡ଼େଲ, 20ର ଗାଡ଼ି, ଚାରିଟା ଯାକ Yokohama tyre, brand new tyre, white colour, Bhubaneswar number ଅଛି, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାଯାଇଛି ମାତ୍ର 3,70,000 ଟଙ୍କା। ଜଣେ ଯଦି ରିଫାଇନାନ୍ସ କରିବ, ମାତ୍ର 50ରୁ 70 ହଜାର ଟଙ୍କା ନେବ, 20 ମସିହାର ଗାଡ଼ି ନେବ, ଉଚ୍ଚା ମଡ଼େଲ ଗାଡ଼ି।
BS6 ଗାଡ଼ି।
BS6 ଗାଡ଼ି, ଗାଡ଼ି ବଢ଼ିଆ କଣ୍ଡିସନ୍।
କେତେ ଡିପି ଲାଗିବ ଭାଇ?
ଭାଇ, ଡିପି ଦେବେ ଆପଣ ସେଇ 60-70 ହଜାର ଟଙ୍କା ଦିଅନ୍ତୁ।
60-70 ହଜାର ନାଇଁ? ଆଉ ଆମର କହିବା ତଥାପି କହିବା ଫାଇନାନ୍ସ ପ୍ରୋସେସଟା ଏକ୍ସଚେଞ୍ଜ ବି ହେଉଛି?
ଫାଇନାନ୍ସ ଏକ୍ସଚେଞ୍ଜ ବି ହେଉଛି। ଯଦି ଚାହୁଁଛନ୍ତି ଆପଣ ଗାଡ଼ି କିଛି ଅଛି, ଆପଣ ଏକ୍ସଚେଞ୍ଜ କଲେ ବି ଆମ ଗାଡ଼ି ଫଟୋ ପଠାନ୍ତୁ, ନହେଲେ ପ୍ରାକ୍ଟିକାଲ ଗାଡ଼ି ଆଣି ଦେଖେଇଲେ ବି ଆମେ ଗୋଟେ ଭ୍ୟାଲୁଏସନ୍ ରେଟ୍ କହିପାରିବୁ।
ତା ସାଙ୍ଗେ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଆପଣ ଆସନ୍ତୁ। କୌଣସି ଚାହିଁବ ଗୋଟେ କଷ୍ଟମର, ତାର ଯଦି ଗାଡ଼ି ଉପରେ ନଲେଜ ନଥାଏ, ସେ କହିବ ମେକାନିକ କି ମୋର ଯିଏ ଚଲେଇବା ପାଇଁ ଏକ୍ସପିରିଏନ୍ସ, ତାକୁ ଆଣିକି ଆରାମ ଟେଷ୍ଟ ଡ୍ରାଇଭ୍ କରିକି ଆପଣଙ୍କ ଚଏସ୍ରେ। ଆମେ କଷ୍ଟମର ଫେଭରରେ ଅଛୁ। କଷ୍ଟମର ଯେଉଁ ଟାଇପ୍ର ସର୍ଭିସ୍ ଚାହିଁବ, ଆମେ ସେ ଟାଇପ୍ର ସର୍ଭିସ୍ ଦେବୁ।
କିନ୍ତୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସମୟ ଧରିକି ସମୟ ନେଇ କରିବାକୁ ପଡ଼ିବ। ଆଉ ଗୋଟେ କଥା, ସନ୍ଧ୍ୟା ପୂର୍ବରୁ
ହଁ, ସନ୍ଧ୍ୟା ଯେଉଁମାନେ ଟେଷ୍ଟ ଡ୍ରାଇଭ୍ ହଉ କି ଗାଡ଼ି ଦେଖିବା ପାଇଁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ବିଫୋର୍ ଇଭିନିଂ ଆଇଲେ ଆପଣ ଗାଡ଼ିଟା ଗୋଟେ ଦେଖିପାରିବେ, ଚଲେଇ ପାରିବେ, ଆପଣ ମନ ପସନ୍ଦରେ ନେଇପାରିବେ।
ପୋଲୋର ଆପଣ ଦେଖିପାରୁଥିବେ ବଜେଟ୍ ଭିତରେ ଡିଜେଲ ଗାଡ଼ି।
ବଜେଟ୍ ଭିତରେ ଡିଜେଲ ଗାଡ଼ି, 2012 ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 2,40,000 ଟଙ୍କା। ଆଉ ଗାଡ଼ି ଡିଜେଲ ମଡେଲ ଗାଡ଼ି ରହିବ, ମାଇଲେଜ ବି ଆପଣ 17 18 ପାଖାପାଖି ଆସିବ। ଯେଉଁମାନେ ଛୋଟ ହ୍ୟାଚବ୍ୟାକ୍, ପ୍ରିମିୟମ୍ ହ୍ୟାଚବ୍ୟାକ୍ କରିଥିବେ, ଏଇଟା ନେଇକି ଯିବେ ଘରକୁ।
କମ୍ଫର୍ଟ ଲାଇନ୍ ଅଛି?
କମ୍ଫର୍ଟ ଲାଇନ୍ ଅଛି।
ଏଇଟା ଆପଣ କ୍ୟାସ୍ରେ ନେବେ?
ଏଇଟା କ୍ୟାସ୍, ଫାଇନାନ୍ସ ହେବନି, 12ଟି ବହୁତ ଓଜ ହେଇଛି।
ତା ପାଖରେ ଆପଣ ଏପଟ ସାଇଡ଼୍ରେ ବି ଗାଡ଼ି ଦେଖିପାରୁଥିବେ ଅଛି।
2019ର ଅଲ୍ଟୋ 800। ଆ ଚାବିଟା ସୁଇଫ୍ଟ ଚାବି ଭଳିଆ। ଗାଡ଼ିଟା ଫେସଲିଫ୍ଟଟା ଟିକେ ଭଲ। 2019 ମସିହାର ଅଛି। ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ଗାଡ଼ି ଆପଣ ଖାଲି ଡଷ୍ଟ ଫଷ୍ଟ ହେଇଛି, ନହେଲେ ଗାଡ଼ି ଆପଣ କୌଣସି ଆଙ୍ଗେଲରେ ଖୁଣି ପାରିବେନି। ଗାଡ଼ି ପ୍ରାଇସିଂ ରଖାଯାଇଛି 2,70,000 ଟଙ୍କା। ଆଉ ଯଦି ଜଣେ ରିଫାଇନାନ୍ସ କରେ ତ ଲୋ ଡିପି ଚାହୁଁ ତ ମାତ୍ର 30ରୁ 40 ହଜାର ଟଙ୍କା ଡିପି ଦେବ, ଗାଡ଼ି ନେଇକି ଯିବ।
19ର ଅଲ୍ଟୋ।
19ର Alto 800 VXI।
Single owner?
Single owner.
କେତେ ଚାଲିଛି? 30 40?
ଗାଡ଼ି 60,000 ଚାଲିଛି।
60,000।
ହଁ।
ମାଇଲେଜ 17 18?
ମାଇଲେଜ ଅଲ୍ଟୋ ମାନେ 20। ଆଉ ଲୋକ ଜାଣିଛନ୍ତି ଅଲ୍ଟୋ, ଆମେ ମୋଟର ସାଇକେଲ ଚଲାଉଛୁ, ତା ମେଣ୍ଟେନାନ୍ସ କଷ୍ଟିଂ ଏତେ କମ୍।
ଟଙ୍କା 2000 ତ ନାଇଁ?
ଯଦି ଭରସା ଯୋଗ୍ୟ ଗୋଟେ ଗାଡ଼ି ଥାଏ, ଭରସାର ଅନ୍ୟ ନାମ ହେଉଛି ଅଲ୍ଟୋ 800।
ତା ପାଖରେ 1000 ସିସିରେ ଆମର ଦରକାର।
ଏସ୍ପ୍ରେସୋ, 2022ର ଗାଡ଼ି ଅଛି, 4,40,000 ଟଙ୍କା ପ୍ରାଇସ୍ ରଖାହେଇଛି। ଆକୁ ଯଦି ରିଫାଇନାନ୍ସ କରୁଛନ୍ତି, ତାହେଲେ ଆପଣ ଲକ୍ଷେ ଟଙ୍କା ଡିପି ଦେଇଦେଲେ ଆରାମସେ ବାହାରିଯିବ।
ସିଙ୍ଗଲ ଓନର ଅଛି?
ଏଇଟା ସିଙ୍ଗଲ ଓନର, ବଢ଼ିଆ କଣ୍ଡିସନ।
ମାନୁଆଲ ଅଛି?
ମାନୁଆଲ VXI।
Mileage କେତେ, 20?
ମାଇଲେଜ ଛୋଟ ଗାଡ଼ି ତ 20 22।
1000 ସିସି ଥ୍ରୀ
ଏଇଟା 1 ଲିଟର ଇଞ୍ଜିନ୍, ଗାଡ଼ି ବଢ଼ିଆ ଚାଲିବ।
କେତେ ବର୍ଷ ଫାଇନାନ୍ସ ହବ?
ଫାଇନାନ୍ସ 4 ଇୟର, 5 ଇୟର, କାହିଁକିନା ଉଚ୍ଚ ମଡେଲ ଅଛି ନା, 5 ଇୟର୍ସ ମଧ୍ୟ କଭର ହେଇପାରିବ।
ତା ପାଖରେ chocolate.
Chocolate colour, chocolate conditioner, ଖାଲି ଚକୋଲେଟ୍ କଲର ନୁହେଁ, ଚକୋଲେଟ୍ କଣ୍ଡିସନର ମାରୁତି ଏଷ୍ଟିଲୋ। ଯେଉଁମାନେ ଛୋଟ ଗାଡ଼ି ଅଣ୍ଡର 2 ଲାଖ, that two OD number ହେଇଥିବ, 190ରେ ଆପଣ ନେଇପାରିବେ 1,90,000 ଟଙ୍କାରେ।
ଓଡି ନା?
ଓଡି, 2012 ଡିସେମ୍ବର, ମାନେ 13।
କ୍ୟାସ୍ ନେବେ?
କ୍ୟାସ୍ ନେବ, ଫାଇନାନ୍ସ।
ଇଏ 1000 ସିସି କେ ସିରିଜ?
କେ ସିରିଜ, ପୁଣି ୱାଗନର ଇଞ୍ଜିନ୍।
ମାଇଲେଜ କେତେ ଆଉଛି?
ମାଇଲେଜ 17 18 ତ, NH ଧରିବେ ମାନେ 20 ଛୁଇଁ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ ପାର୍ଟି କ'ଣ ହବ?
ସେଟା ଦେଖିବା ଆସିଲା।
On the table ବସି ଲକ୍ଷେ 90 ଅଛି, ତାପରେ ନେଗୋସିଏସନ୍ ଆସିବ।
ଅନ୍ ଟେବୁଲ। କରିବା ଆସିଲା ପରେ, କଷ୍ଟମର ତ ଚାହିଁବେ।
ତାହେଲେ ଡେଲିଭରି ଦିନ ଭାଇ କେତେ ସମୟ ଯୋଉ ଆମର କ'ଣ କ'ଣ କରାହେଇକି ସବୁ ଦିଆହଉଛି?
ଅଏଲ୍ ଚେଞ୍ଜ କରାହେଉଛି, ଜେନେରାଲ ଚେକଅପ୍ କରାହେଉଛି, ସର୍ଭିସିଂ କରାହେଉଛି। ଆଉ ତା ସହିତ ଆମ ସହିତ ଗୋଟେ ବଢ଼ିଆ ଉପହାର ରଖୁଛୁ, ଆସିକି ନେଇକି ଯିବେ ଆସିଲା ପରେ ଗାଡ଼ି ପ୍ରତ୍ୟେକ ଗାଡ଼ି ଉପରେ।
ଡେଲିଭରି
ଆମର କୋଉ ଲକି ଡ୍ର ନାହିଁ ଯେ କୋଉ ଗାଡ଼ିଟା ନେଲା ପରେ ପ୍ରତ୍ୟେକ Customer ଆମେ ସମାନ।
Compulsory।
ଯେକୌଣସି କଷ୍ଟମର ଆସିବ, ତାଙ୍କ ପାଇଁ ଆମେ ଅଫର୍ ଦେବୁ।
କମ୍ପଲସରି।
ଭଲ ଅଫର୍ ଦେବୁ, ଭଲ ଗାଡ଼ି ମଧ୍ୟ ଦେବୁ।
କିନ୍ତୁ ଆପଣ ଜାଗା ଉପରକୁ ଆସିବାକୁ
ଅଫର ଲୋଭ ଦେଖି ଆମେ ଲୁଟିବୁନି। ପୁରା ଆପଣ ଆସନ୍ତୁ ସ୍ପଟକୁ, ଆପଣ ହିଁ ଫିଲ୍ କରିବେ, ନାଇଁ, ମହାବୀର ମୋଟର୍ସ କହିଲେ ମୁଁ ମୋ ମନପସନ୍ଦ କାର୍।
ସର୍ଭିସ୍ କେମିତି?
ସର୍ଭିସ୍ କେମିତି ରହୁଛି, ମେନ୍ ହେଲା ସର୍ଭିସ୍। କହିତେ ଦେବୁ ପାଟିରେ, କିନ୍ତୁ ସର୍ଭିସଟା ଦେବା ଦରକାର ଅଛି।
ସେଇଟା ଲୋକ କହିବେ କେମିତି ରହୁଛି।
କାମ କରି କେମିତି ରହୁଛି, କାମ କରି ଦେଖେଇବାର ଅଛି।
ତାପରେ ସେଲେରିଓ ଏକ୍ସ ଅଛି, ଏଇଟା କେବେକାର ଅଛି?
ଏଇଟା ଅଛି 2018 ଲାଷ୍ଟର ସେଲେରିଓ ଏକ୍ସ ZXi automatic. ଯେଉଁମାନେ ଛୋଟ ଗାଡ଼ି, ଅଟୋମେଟିକ୍ ଗାଡ଼ି ଚଲେଇବା ପାଇଁ, ସିଟି ଡ୍ରାଇଭିଂ ହଉ କି ସିନିୟର ସିଟିଜେନ୍, ଲେଡି ଡ୍ରାଇଭ୍ ପାଇଁକା ମସ୍ତ କାର୍। ଅରେଞ୍ଜ କଲର୍ ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 4,10,000 ଟଙ୍କା। ଆକୁ ଯଦି ରିଫାଇନାନ୍ସ କରୁଛନ୍ତି, ଆରାମସେ ଗାଡ଼ି ଉପରେ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ପୁଣି 2018 ସିଙ୍ଗିଲ୍ ଓନର୍ ZXi, ମାନେ ପୁରା ଟପ୍ର ଟପ୍, ଆ ଉପରେ ଆଉ ମଡ଼େଲ୍ ନାହିଁ।
ଆଉ ଆମର କଣ କେତେ ଡିପି ଲାଗିବ?
ଡିପି ଆପଣ 70-80 ବା।
ଯେ ସେତିକିରେ ହବ?
ହଁ, ସେଥିରେ କରିବୁ ଆମେ ଆଉ।
ତଥାପି ଆମର କହିବା ଫାଇନାନ୍ସ ପ୍ରୋସେସ୍, ଯଦି ଆପଣଙ୍କ କିଛି ଅସୁବିଧା ହେଉଛି, ଡକୁମେଣ୍ଟ ପଠେଇକି ଚେକ୍ କରିପାରିବେ।
କରିପାରିବେ।
ଫାଇନାନ୍ସ ଆପଣଙ୍କର ହବ ନା ନାହିଁ ତା ପାଖରେ ଆମର ହୁଣ୍ଡାଇର ସାଣ୍ଟ୍ରୋ ଅଛି, ଅଟୋମେଟିକ୍ ନା ମାନୁଆଲ ଅଛି?
ହବ କି ନ ହବ ବୁଝିବାଝି ହବ। ମାନୁଆଲ ଅଛି, କମ୍ ପଇସାରେ।
କମ୍ ପଇସାରେ?
କମ୍ ପଇସା, ଡିପିରେ 35,000 ଟଙ୍କା ଡିପି।
35,000 ଡିପି। ଗାଡ଼ି 3.85।
ପ୍ରାଇସ୍ ରହିବ 3.85। 20ର ଗାଡ଼ି, 19 ଡିସେମ୍ବର।
19 ଡିସେମ୍ବର।
ହଁ।
ଇଏ ଆମର ବି ଆପଣଙ୍କର ମାଇଲେଜ ଠିକ୍ ଠାକ୍ ଆସିବ?
ମାଇଲେଜ ଆର 20 ଭାଇ।
20।
1 ଲିଟର ପ୍ଲସ୍ 1, 1.1, ମାନେ 11 CC power.
ହୁଣ୍ଡାଇର କିନ୍ତୁ ଆପଣ ଷ୍ଟେରିଂଟା ବଢ଼ିଆ ଲାଗିବ।
ସବୁ ବଢ଼ିଆ। ହୁଣ୍ଡାଇ ଗୋଟେ ମାରୁତି ତ କମ୍ ଇଏ ରହୁଛି, ହୁଣ୍ଡାଇର ଗୋଟେ ଫିନିସିଂଟା ଭଲ ରହେ ଆଉ ବିଲ୍ଡ କ୍ୱାଲିଟି, ଫିନିସିଂ ଭଲ।
ଇଣ୍ଟେରିୟରଟା ଭଲ ଲାଗିବ।
ବଢ଼ିଆ। ଇଣ୍ଟେରିୟର ତ ଆପଣ ଲାଗିବନି ମୁଁ ଇଏ ଛୋଟ ଗାଡ଼ି ଗୋଟେ ଦାମୀ ଗାଡ଼ି ଭଳିଆ ଲାଗିବ।
ଇଏ ଆମର କହିବା କେତେ ବର୍ଷ ଫାଇନାନ୍ସ ହବ?
ଫାଇନାନ୍ସ 4 ଇୟର, 5 ଇୟର ପର୍ଯ୍ୟନ୍ତ ହେଇପାରିବ।
5 ବର୍ଷ। ଏସି ଭଲ ଅଛି?
ଏସି କ'ଣ, ସବୁ ବଢ଼ିଆ ଅଛି।
ବ୍ୟାଟେରୀ ସବୁ କେମିତି ଅଛି?
ବ୍ୟାଟେରୀ ଫାଟେରୀ ସବୁ ଭଲ ଭଲ ଅଛି। ଆମର ବ୍ୟାଟେରୀ ଫାଷ୍ଟ ଚେକ୍ ହେଉଛି।
ସାର୍, ଟେଷ୍ଟ ଡ୍ରାଇଭ୍ କରିବେ?
ଟେଷ୍ଟ ଡ୍ରାଇଭ୍ କରିବ, ଆଇଲା ଘଣ୍ଟା ଟ୍ରାଏଲଟା କରିବ, ଷ୍ଟାର୍ଟଟା ମାରିବ, ଷ୍ଟାର୍ଟ ମାରିଲା କେମିତି ହେଲା, ନୂଆ ବ୍ୟାଟେରୀ ପଡ଼ିଲା, ଚାଲିଲା।
ତା ପାଖରେ ଆମର ସେଲେରିଓ ଆଉ ଗୋଟେ ଗାଡ଼ି ଅଛି।
ସେଲେରିଓ 2019ର, ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ଚାହିଁବେ, 19ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 4 ଲକ୍ଷ, ନାଇଁ 4 ଲକ୍ଷ ନା, ଟିକେ କମେଇ ଦେବୁ, 3,90,000 ଟଙ୍କା।
390, ମାନୁଆଲ ବାଲା?
ମାନୁଆଲ ଅଛି, 9 2019ର ଅଛି। ମାଇଲେଜ ବଢ଼ିଆ ଦେଖିବ, 20 ଖଣ୍ଡେ ଆସିବ।
VXI?
ନାଇଁ, LX।
LXI। ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ନେବେ ଯେମିତି ଡାଇରେକ୍ଟ ଆମର ଚଲେଇବେ। ଆଉ ଗ୍ୟାରେଜରେ ପଶିବାର ନାହିଁ। ତା ପାଖରେ ଆପଣ ଦେଖିପାରୁଥିବେ ୱାଗନର ଅଛି।
ୱାଗନର ଅଛି, ବହୁତ ବଢ଼ିଆ କଣ୍ଡିସନରେ, 2015 ଅଛି। ଆଉ ଗାଡ଼ି କଣ୍ଡିସନ୍ ତ ଦେଖୁଥିଲେ, ପୁଣି ଆପଣଙ୍କର ଏଇଟା ସ୍ପେଶାଲ ଏଡ଼ିସନ୍ ମଡ଼େଲ। କଷ୍ଟିଂ ରଖାହେଇଛି 3 ଲକ୍ଷ, 2,90,000 ଟଙ୍କା। ଆଉ ରେଟ୍ ବି ବହୁତ ବଢ଼ିଆ କନସିଡର ହେବ। ଆଉ ଯଦି ଛୋଟ ଡିପି ନେବା ପାଇଁ ଚାହୁଁଥିବେ, 60-70 thousand down payment ଦେଇକି ନେଇକି ଯାଇପାରିବେ।
VXI WagonR.
ଏଇଟା VXI, ଇଏଟା ଆଡ଼ିସନ୍ ମଡ଼େଲଟା। ଆ ଦେହରେ ଷ୍ଟିକରିଂଟା ବି ଅଲଗା ଡିଜାଇନ୍ ଆସିବ, ସ୍ପେଶାଲ ଏଡ଼ିସନ୍।
ତା ଏପଟ ସାଇଡ୍ରେ ଆପଣ ଦେଖିପାରୁଥିବେ ବଡ଼ ଗାଡ଼ି ସବୁ ଅଛି।
ବଡ଼ ଗାଡ଼ି ଆଉ। ଇନୋଭାର କ୍ରିଷ୍ଟା ଅଛି, 2020 ନଭେମ୍ବର, 2.4 G, ମଝିରେ କ୍ୟାପ୍ଟେନ୍ ସିଟ୍, VIP seat ରହିଛି। ଆପଣ ଏଇଟା ଅଛି 2020 ନଭେମ୍ବର ଅଛି।
ୟୁରିଆ ନା ବିନା ୟୁରିଆ ବାଲା?
ନା, ୟୁରିଆ ବାଲା।
ୟୁରିଆ ବାଲା।
ୟୁରିଆ ବାଲା, ବେସିକ୍ସ ନ୍ୟୁ ଜେନେରେସନ୍ ଗାଡ଼ିଟା। ଗାଡ଼ିରେ ଆପଣଙ୍କର କିଛି ଖର୍ଚ୍ଚ ନାହିଁ, ନୂଆ ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଆଉ କମର୍ସିଆଲ ନମ୍ବର ଅଛି, ଆପଣ ଚାହିଁଲେ ବି ଆକୁ ପ୍ରାଇଭେଟ୍ ବି କରିହେବ। କିନ୍ତୁ ଯେଉଁମାନେ ଚାହିଁବେ ଭଡ଼ା ଚଲେଇବେ, ତାହେଲେ କମର୍ସିଆଲ ନମ୍ବରରେ କିଛି ଅସୁବିଧା ନାହିଁ।
20ରେ କେତେ ଗଡ଼ି?
20ର ଗାଡ଼ି ଚାଲିଛି 1,10,000, original service record.
Single owner.
Non accidental ଅଛି, ହଁ।
ସିଙ୍ଗଲ।
ଗାଡ଼ିର କଷ୍ଟିଂ ରଖାହେଇଛି 16,70,000 ଟଙ୍କା।
Fitness?
Fitness, permit, tax, insurance A to Z complete update.
ଆଉ ଆମର କହିବା ପାଇଁ ୟୁରିଆ ରେଡ଼ି ହେଇକି ଅଛି ନା?
ୟୁରିଆ ଫିରିଆ ସବୁ ପଡ଼ିକି ରହିଛି, ଆପଣ ଯୁଆଡ଼େ ଯାଇପାରିବେ, ବୁଲିପାରିବେ 5 G4।
V model? G ନା ଭି ମଡେଲ?
ଜି। G, G.
2.4।
ଜିଟା ତ ଭଲ ମେଣ୍ଟେନାନ୍ସ ରହୁନି, କମ୍ ରହୁଛି, ଆଉ ଲୋକ ବେଶୀ ଭଡ଼ା ଚଲାଉଛନ୍ତି ଆଉ।
ତା ପାଖରେ ଆମର କହିବା MG hectare ଦେଖିପାରୁଥିବେ।
ଯଦି ଗୋଟେ ମାନେ ହାଇ ଟେକ୍ନୋଲୋଜି ଆଉ ହାଇ ଫିଚର୍ସ ଲୋଡେଡ୍ ଗାଡ଼ି ଖୋଜୁଥିବେ, ତାହେଲେ MG ନେବେ।
ପୁରା ଫୁଲ୍ ସାଇଜ୍ ଏସୟୁଭି।
ଫୁଲ୍ ସାଇଜ୍ SUV। ତା ସହିତ ରହିଲା ଆପଣ ଯେଉଁମାନେ 50-60 ଲକ୍ଷରେ ଯେଉଁ ଗାଡ଼ିର ଫିଚର୍ସ ଯେତିକି, ଇଏ ଆପଣ 13 ଲକ୍ଷ ଟଙ୍କା ଭିତରେ ସେ ଫିଚର୍ସ ଆପଣ ପାଇଯିବେ।
ଗାଡ଼ିଟା ବି ଆପଣଙ୍କୁ ଦେଖାଯିବ ସେଇଭଳିଆ।
ସେଇଭଳିଆ ଲାଗିବ। ପ୍ରିମିୟମ୍ କାଟାଗୋରୀ ଗାଡ଼ି, ଅଲମୋଷ୍ଟ ପ୍ରିମିୟମ୍ ଗାଡ଼ି। 360 କ୍ୟାମେରାଠୁ ପାନାରୋମିକ୍ ସନରୁଫ୍, ଆଲେକ୍ସା ସବୁ ପୁରା ଲୋଡେଡ୍ ରହୁଛି। ଆଉ ଡକ୍ଟର ଡ୍ରିଭିନ୍ ଗାଡ଼ି ଅଛି, ମାତ୍ର 30ରୁ 35, ଅରିଜିନାଲ। ଆପଣ ସର୍ଭିସ୍ ରେକର୍ଡ ଚେକ୍ କରିବେ, ତାପରେ ଆସି ଗାଡ଼ି ନେବେ।
108ରେ ଅଛି।
108 ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 12,95,000, 13 ଲକ୍ଷ କହିବୁନି, କାହିଁ 5,000 କାଟିଲୁ, ଡିସକାଉଣ୍ଟ କଲୁ। ତା ବାଦ ବି ଆସିଲେ ବି ଆହୁରି ଡିସକାଉଣ୍ଟ। ବଡ଼ ଗାଡ଼ି, ବଡ଼ ଡିସକାଉଣ୍ଟ, କିନ୍ତୁ ସ୍ପଟକୁ ଆସନ୍ତୁ।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ପୁଣି ହାଇବ୍ରିଡ୍। petrol Plus battery.
Petrol hybrid. ଆଉ ଆମର କହିବା ମାନୁଆଲ ଅଛି?
ମାନୁଆଲ ଅଛି, ମାଇଲେଜ ତ ମସ୍ତ।
କେତେ ଭାଇ, 30% ଡିପି ଲାଗିବ?
2 ଲକ୍ଷ ଅଛି।
2 ଲକ୍ଷ?
2 ଲକ୍ଷ ଦେବେ, ଭଲ ପ୍ରୋଫାଇଲ୍ ଥିବ, ନେଇକି ଯିବେ।
କେତେ ରେଟ୍ କହିଲେ ଏଇଟା?
12.95।
12.50। ନୂଆ କେତେ ପଡ଼ୁଥିଲା?
ନୂଆ 22 ଲକ୍ଷ, 23 ଲକ୍ଷ। ଏବେ ତ ବଢ଼ିଗଲେ, 25 ହେଇଗଲେ।
ଏବେ ପୁରା ନୂଆ।
ମାନେ 50% ଭ୍ୟାଲୁରେ ପସନ୍ଦ, 3-4 ବର୍ଷ ଗାଡ଼ିଟା।
ଆଉ ପୁରା ସ୍ପେସିୟସ୍ ଗାଡ଼ି ରହିବ।
ପୁରା ସ୍ପେସିୟସ୍, ମାନେ ପୁରା ସବୁଆଡ଼ୁ ଆପଣ।
ଆଉ ଗୋଟେ କଥା ଦେଖନ୍ତୁ, ହ୍ୟାଚବ୍ୟାକ୍ରେ ସନରୁଫ ଆମର ଟୋଟାଲି କୋଉ ଗାଡ଼ିରେ ଦେଖିବା ପାଇଁ ମିଳିବନି, ଗୋଟିଏ ଗାଡ଼ିରେ।
ସେଇଟା ହେଉଛି ହୁଣ୍ଡାଇର i20 new generation, 2023ର ଗାଡ଼ି, ମାତ୍ର 2 ବର୍ଷର ଗାଡ଼ି, 18,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 8,10,000 ଟଙ୍କା। ଆଉ ଯଦି ଜଣେ ରିଫାଇନାନ୍ସ କରିବ, ଆରାମସେ 6ରୁ 6.5 ଲକ୍ଷ ଲୋନ୍ ହେଇଯିବ। ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇ ଗୋଟେ ପ୍ରିମିୟମ୍, ଛୋଟ ଗାଡ଼ି ହେଲା କ'ଣ, ଗାଡ଼ି ଲାଗିଛି ଯେମିତି ଗୋଟେ ପ୍ରିମିୟମ୍ ଗାଡ଼ି ଭଳିଆ, ବଡ଼ ଗାଡ଼ି ଭଳିଆ ଫିଚର୍ ସବୁ।
ପୁରା ଆପଣଙ୍କ ମାନେ ସେପ୍ ଦେଖିପାରୁଥିବେ, ଡିଜାଇନ୍ ଅଲଗା ପ୍ରକାର।
ପୁରା ଅଲଗା ତ।
ଏ ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଇଟା ନନ୍ ଟର୍ବୋ।
Non turbo. ଗାଡ଼ି ଚାଲିଛି କେତେ?
ଚାଲିଛି 18,000।
18,000?
ହଁ।
ଆପଣ କେତେ ରେଟ୍ରେ ଦେବେ?
ଆମେ ଦେବୁ 8.20ରେ।
8.20। ନୂଆ କେତେ ଆଉଥିଲା?
ନୂଆ ଆସୁଛି 12 ଲକ୍ଷ ପ୍ଲସ୍, 12.70। ଏଇଟା ଟପ୍ଟା ନା, ସନରୁଫ୍, ଛାତ ଖୋଲା।
କମ୍ପାନୀ ୱାରେଣ୍ଟି ଥବ?
କମ୍ପାନୀ ୱାରେଣ୍ଟି ଏପର୍ଯ୍ୟନ୍ତ ସରିନି, ଆରମ୍ଭ ଅଛି।
କେତେ ଡିପି କି?
ଡିପି ଆପଣ 1.5 ଲକ୍ଷ ଭିତରେ ଦିଅନ୍ତୁ।
14-15 ଆସିବ ମାଇଲେଜ?
15-16 ଖଣ୍ଡେ ଆସିବ।
15-16।
ହଁ।
ଏ ଭାଇ, ସର୍ଭିସିଂ କଷ୍ଟ କେତେ?
ଏ ଅଳ୍ପ ପଇସା।
ତା ପାଖରେ ଆମର କହିବା XUV 300 W6 ନା କ'ଣ ଅଛି?
W6ର ଅପସନାଲଟା।
ଅପସନାଲ।
ଯେଉଁଥିରେ ସନରୁଫ୍ ପାଇବେ। 2024 23 ନଭେମ୍ବର ଗାଡ଼ି, ବର୍ଷେ 2 ମାସର ଗାଡ଼ି, ଟୋଟାଲ 14 ମାସର, ଅଣ୍ଡର ୱାରେଣ୍ଟି ପିରିୟଡ଼ରେ ଅଛି। ଆଉ 20,000 25,000 ଭିତରେ ଡ୍ରିଭିନ୍ କରିଛି। ଗାଡ଼ି କଷ୍ଟିଂ ରଖାହେଇଛି 8,75,000 ଟଙ୍କା। ଆଉ ଜଣେ ଯଦି ରିଫାଇନାନ୍ସ କରେ, ଆରାମସେ 7ରୁ 7.5 ଲକ୍ଷ ଯାଏଁ ଲୋନ୍ ହେଇପାରିବ।
ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ଆମର ପେଟ୍ରୋଲ ଅଛି।
କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି 20,000 ଚାଲିଛି।
ମାଇଲେଜ 15?
ହୁଁ, 15, 15 କ'ଣ 15-16 ଆସିବ।
5 ବର୍ଷ ହବନି?
ହଁ, 5 ବର୍ଷ ହେଇଯିବ।
ତାପରେ ତା କମ୍ପିଟିସନରେ ଅଛି Creta diesel.
Creta diesel 1.6 SX model. ଆମ ପାଖରେ କ୍ରେଟାର ଡିଜେଲ ଦୁଇଟା ଅଛି, ଆଉ ଗୋଟେ ଦେଖିବା ପଛରେ, ଏବେ ଦେଖିଦିଅନ୍ତୁ ପ୍ରଥମେ। 1.6 SX diesel ଅଛି, ଯେଉଁଥିରେ ଆପଣଙ୍କର ଡିଜେଲ ଆଭରେଜ୍ ଆପଣଙ୍କର 17-18 କନଫର୍ମ ରହିବ।
ପାୱାରଫୁଲ୍।
ପାୱାରଫୁଲ୍ ରହିବ, ପିକଅପ୍ ରହିବ, ମାଇଲେଜ୍ ରହିବ, 6 ସ୍ପିଡ୍ ଗିୟର ରହିବ, ଆପଣଙ୍କର DRL ରହିବ, ପ୍ରୋଜେକ୍ଟର ରହିବ, ଆଲୟ ରହିବ, ଆଣ୍ଡ୍ରଏଡ୍ ସ୍କ୍ରିନ୍ ରହିବ, ପୁରା ଲୋଡେଡ଼ ଫିଚର୍ସ ଅଛି ଗାଡ଼ିରେ। ଗୋଟେ ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ। ଗାଡ଼ି କଷ୍ଟିଂ ରଖାହେଇଛି 6,90,000 ଟଙ୍କା। ଯଦି ଜଣେ ରିଫାଇନାନ୍ସ କରିବ, 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଇ ଗୋଟେ ମନ ପସନ୍ଦର କ୍ରେଟା ନେଇପାରିବ। କ୍ରେଟା ଗାଡ଼ି ଆମେ 6.95 କହିଲୁ, ନୂଆ ସେତେବେଳେ ପଡ଼ୁଥିଲା 15.5 ଲକ୍ଷ ଟଙ୍କା।
ଆଉ ଗୋଟେ କଥା କୁହନ୍ତୁ ଭାଇ, କ୍ଲାଇମ୍ବର ନୂଆ କେତେ ପଡୁଛି?
କ୍ଲାଇମ୍ବର ନୂଆ ପଡ଼ିଯାଉଛି ବର୍ତ୍ତମାନ 7 ଲକ୍ଷ।
ଇଏ 6.95।
ସବୁ କୋଉଟା କ୍ଲାଇମ୍ବର?
ଆମର କ୍ଲାଇମ୍ବର ନୂଆ ମଡେଲ ଗାଡ଼ି କେତେ ପଡୁଛି?
ସେ 7 ଲକ୍ଷ ପ୍ଲସ୍। ମାନେ ଆପଣଙ୍କର କୋଇଡ଼ି ପ୍ରାଇସ୍ରେ ଆପଣ କ୍ରେଟା ଚଢ଼େଇବେ ଆଉ।
ନୂଆ ଗାଡ଼ି।
ନୂଆ ଗାଡ଼ି, ପୁଣି ହାଚବ୍ୟାକ୍ ପ୍ରାଇସ୍ରେ ଆପଣ SUV ଚଢ଼ିବେ, କମ୍ପାକ୍ଟ SUV।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେବ 5.5 ଖଣ୍ଡ ହେବ।
କ୍ଲଚ୍ ପ୍ଲେଟ୍ ରେଡ଼ି ଅଛି?
ସବୁ ନୂଆ ପଡ଼ିଯାଇଛି। ଆଉ 2024ର, 24 ନୁହେଁ, 23 ମଝାମଝିରେ ଅଛି।
ପୁରା ଫ୍ରେଶ୍ ହେଇଛି।
ଫ୍ରେଶ୍ ଗାଡ଼ି, ବର୍ଷେ 7 ମାସ ହେଲା ଗାଡ଼ିକି। ଆଉ ଗାଡ଼ି ଅଣ୍ଡର ୱାରେଣ୍ଟିରେ ଅଛି, 16,000 କିଲୋମିଟର ଚାଲିଛି। ଆଉ ଡିଜେଲର ପୁରା ଟପ୍ ମଡ଼େଲର ଅଛି, ପୁରା ଟପ୍।
ମାନୁଆଲ?
ସନରୁଫ୍ ଠାରୁ, ହଁ, ମାନୁଆଲ ରହିବ। ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 11,10,000 ଟଙ୍କା। ନୂଆ ତ 15 ଲକ୍ଷ ଆସିଯାଉଛି।
ଡିଜେଲ ମାଇଲେଜ ବି ବଢ଼ିଆ।
ମାଇଲେଜ ମାନେ 22-23।
ଆପଣ ସେଇ ସେଲ୍ଟସ୍ ଇଞ୍ଜିନ୍ ମିଳିବ?
ସେଲ୍ଟସ୍ ଇଞ୍ଜିନ୍ ମିଳିବ।
କେତେ ଫଣ୍ଡିଂ ହବ ଏଇଟା?
ଏ 9 ଲକ୍ଷ।
9 ଲକ୍ଷ। ଇଏ ଭାଇ, ଗାଡ଼ି ସର୍ଭିସ୍ କେମିତି କ'ଣ?
ସର୍ଭିସିଂ ଟିକେ ରହିବ ଯେ, ସେ ତ ଫ୍ରି ସର୍ଭିସିଂ ଥିବ, ମାଗଣାରେ କରିବେ ଆଉ।
ଫିଚର କିନ୍ତୁ ପୁରା ଜବରଦସ୍ତ।
ଫିଚର୍ସ ମାନେ ଆପଣ କିଆ MG ଯେତିକି ଫିଚର୍ସ ଦେବ, ସେ ହଜେଇ ଦେବ ସମସ୍ତଙ୍କୁ ଆଉ।
ତା ଆଗରେ ଆପଣ ପୁରା ବଜେଟ୍ ଟାଇଟ୍ ଅଛି, କିନ୍ତୁ 7 ସିଟର ଗାଡ଼ି ଦରକାର।
ଆପଣ 22ର ଗାଡ଼ି ଯଦି ତା କମ୍ପିଟେଡ୍ ଗାଡ଼ି ହେଉଛି ଏର୍ଟିଗା, 22ର ଏର୍ଟିଗା ଖୋଜିଲା ବେଳକୁ 9 ଲକ୍ଷ, 9.5 ଲକ୍ଷ, 10 ଲକ୍ଷ ଲୋକ କହିଲେ।
8, 8.5ରୁ ବି କମ୍ ନାହିଁ।
8, 8.5 ନୁହେଁ, 9 ଲକ୍ଷ, 9.5 ଲକ୍ଷ, 10 ଲକ୍ଷ ମିଳୁଛି। କିନ୍ତୁ ମାତ୍ର 6 ଲକ୍ଷ 30ରେ ନେବେ ପୁରା ଟପ୍ ମଡ଼େଲ ଆପଣଙ୍କର ରେନଲ୍ଟର ଟ୍ରାଇବର, 7 seater, central AC, power steering, power window, Android screen, mirror indicator, auto climate AC, ସବୁ ପୁରା ଲୋଡେଡ଼।
RXT।
RXT model, ପୁରା ଲୋଡେଡ଼ ଫିଚର୍ସ ନେବେ ମାତ୍ର 6 ଲକ୍ଷ 30। ଲୋନ୍ ହେବ 5 ଲକ୍ଷ, ଲକ୍ଷେ 30 ଡାଉନ୍ ପେମେଣ୍ଟ ଦେବେ, ମନ ପସନ୍ଦର ଗାଡ଼ି ନେବେ 7 ସିଟର। ଯାହାର ଫ୍ୟାମିଲି ମେମ୍ବର 7 ସିଟର, ତାଙ୍କୁ କମ୍ ପ୍ରାଇସ୍ରେ ଦରକାର ଉଚ୍ଚା ମଡ଼େଲ ଫ୍ୟାମିଲି କାର୍।
ପାଖାପାଖି
ପାଖାପାଖି ଇୟର ଗାଡ଼ି ଦରକାର, ମାତ୍ର 2 ବର୍ଷ 2.5 ବର୍ଷ ଗାଡ଼ି।
1000 CC video ଭାଇ?
1000 CC ପୁରା ଭିଡ଼ିଓ 100 100ରେ।
100 100।
ରେନଲ୍ଟ ଗାଡ଼ି କୋଉ ଯୁଗର କମ୍ପାନୀ ସେ ଆଉ।
ଆଉ ଗୋଟେ କଥା ହଉଛି ମାନେ ଡିଜାଇନ ବି ଆପଣ ଠିକ୍ ଠାକ୍ ଦେଖିବା ପାଇଁ ମିଳିବ।
ଆଉ ଗୋଟେ କମ୍ ପ୍ରାଇସ୍ ଦେଖିବାକୁ
ଆଉ ଗୋଟେ ଆମର ଏଠି ଟ୍ରାଇବର ଅଲରେଡ଼ି ଦେଖିଦେଲେ ଭାଇ, କେତେ 5 ବର୍ଷ ଫାଇନାନ୍ସ ହବ?
5 ବର୍ଷ ପ୍ଲସ୍ ହେଇଯିବ।
ଆଉ ଆମର 22 ଗାଡ଼ି ଯେହେତୁ ଅଛି, କମ୍ପାନୀ ୱାରେଣ୍ଟି ମିଳିଯିବ, ତା ସାଙ୍ଗରେ ଆପଣ ନୂଆ ଗାଡ଼ି କଷ୍ଟିଂରୁ ବହୁତ ବଞ୍ଚିଯିବେ।
ବହୁତ ବଞ୍ଚି, 10 ଲକ୍ଷ ପ୍ଲସ୍ ପାଇଲେ ଆଉ 5, 6 ଲକ୍ଷ 30 ହଜାର ମାନେ 3,70,000 ଟଙ୍କା, 4 ଲକ୍ଷ ଭଳିଆ ସେଭ୍ ହେଇଗଲା ଆପଣଙ୍କର ଆଉ।
ପୁରା ଆପଣ ରେୟାର ଗାଡ଼ି ଦରକାର, ନିଶାନର ଫୁଲ୍ ସାଇଜ୍ ସେଡାନ୍।
ଫୁଲ୍ ସାଇଜ୍ ସେଡାନ୍।
କଲର ଦେଖିପାରୁଥିବେ।
କିନ୍ତୁ ଅଲ୍ଟୋ ୱାଗନର ପ୍ରାଇସ୍ରେ ନେବେ ଗାଡ଼ି ଆପଣ, ଏଇଟା ମନେ ରଖନ୍ତୁ।
ପୁଣି ଡିଜେଲ।
ଡିଜେଲରେ ମାଇଲେଜ 20-22, DCI engine, ମାନେ ପୁରା ଡାଇରେକ୍ଟ ଛାଡ଼ିବ ଇଞ୍ଜିନ୍। ପ୍ରାଇସିଂ ରହିବ ମାତ୍ର 2,50,000 ଟଙ୍କା।
ଡାଇରେକ୍ଟ ଇଞ୍ଜେକ୍ସନ ପୁରା।
ଡାଇରେକ୍ଟ ଇଞ୍ଜେକ୍ସନ୍ ଏଇଟା।
ଇଏ ଗାଡ଼ି କୋଉ ଇୟର?
ଗାଡ଼ି 13, ଓଡି ନମ୍ବର ଗାଡ଼ି।
କେତେ ଗଡ଼ି?
ଗାଡ଼ି ଚାଲିଛି 60,000 ଚାଲିଛି।
60,000?
ହଁ।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 20ରୁ 22। ଗୋଟେ ଘର ଦୁଆର ମୁହଁରେ ଥୋଇଦେବେ ଗାଡ଼ିଟା, ହଁ, ଜାଣିବେ ଗୋଟେ ଗାଡ଼ି ଥୁଆ ହେଇଛି ମୁହଁରେ।
କାର୍ ମାନେ କହିଲେ ଆଗରୁ ଆଗକୁ ଏଇଆ ହିଁ ବୁଝୁଥିଲେ।
ଆଜ୍ଞା, ଗୋଟେ କମ୍ ପ୍ରାଇସ୍ରେ ନା ଆପଣ 2.5 ଲକ୍ଷ।
ମାଇଲେଜ ଆଉଛି?
ମାଇଲେଜ 22-23 ଆଉଛି।
ନୂଆ ଭାଇ କେତେ, 14 13?
12 ଲକ୍ଷ ପ୍ଲସ୍।
12 ଲକ୍ଷ ପ୍ଲସ୍ ସେତେବେଳେ 12ରେ?
ହଁ।
12 13।
12 ବୁଲେଟ୍ ଦାମ ବା, ବୁଲେଟ୍ ବି ଆଠୁ ଅଧିକା 2 ଲକ୍ଷ 80 ପଇଲେ।
Spare parts?
Spare part Nissan company ଅଛି ଆପଣ, ନିଶାନ ବହୁତ ପୁରୁଣା ଇଣ୍ଟରନ୍ୟାସନାଲ କମ୍ପାନୀ। ଆଉ ଓଡ଼ିଶାରେ କମ୍ ଦିନ ହେଇପାରେ, 100 ଏବଭ ବର୍ଷ ପୁରୁଣା କମ୍ପାନୀ ସେ।
ରୋଡ ସେପଟେ। ଜାପାନିଜ ତ।
ଜାପାନିଜ ଟେକ୍ନୋଲୋଜି ଆପଣ ଜାଣିଛନ୍ତି, ଅଟୋମୋବାଇଲ ହଉ, ଇଲେକ୍ଟ୍ରୋନିକ୍ସ ହଉ, ଜାପାନିଜ ଟେକ୍ନୋଲୋଜି ବହୁତ ବଢ଼ିଆ।
Reliable ସବୁ।
ରିଲାଏବଲ୍। ଟୟୋଟା ହଉ, ହୋଣ୍ଡା ହଉ, ୟା ସବୁ ଆପଣ ଜାପାନିଜ। ଆଉ କୋରିଆନ ଆମର ହୁଣ୍ଡାଇ, ସେସବୁ।
ସିଏ ଅଲଗା।
ସେ ପୁରା ଅଲଗା ଆଉ।
ସିଏ ଆପଣ ଏଠି ଡାଟସନ୍ ଆପଣ ଦେଖିପାରୁଥିବେ, 5 ସିଟର ଅଛି, 1200 ନା 1000 ବାଲା?
ଚିଙ୍ଗ ଚାଙ୍ଗ ଚୁଙ୍ଗ। ଏଇଟା ନାଇଁ, 1 ଲିଟର ଇଞ୍ଜିନ୍ ରହିବ। 2014 ନଭେମ୍ବରର ଗାଡ଼ି ଅଛି ଆଉ ଗାଡ଼ି ଫାଷ୍ଟ ଓନର ଅଛି। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏତେ ଦିନ ଗାଡ଼ି ପ୍ରଥମ ଓନର ହେବେ। ଆଉ ଯେଉଁମାନେ ରିଫାଇନାନ୍ସ କରିବା ପାଇଁ under 2 lakh budget, under 2 lakh ବଜେଟ୍ରେ ଯେକୌଣସି କଷ୍ଟମର ଚାହୁଁଥିବ ରିଫାଇନାନ୍ସ କରିବା ପାଇଁକା, 1,90,000 ଟଙ୍କା ଦେଇକି ଗାଡ଼ି ନେବେ, 40,000 ଟଙ୍କା ଡିପି ଦେବେ, 1,50,000 ଲୋନ୍ ହେବ ଗାଡ଼ି ଉପରେ।
କେଉଁ ଇୟର୍ ଥିଲା?
ଏ 2014 ଲାଷ୍ଟ ହେବ, ଆରାମସେ ଲୋନ୍ ହେବ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
2 ବର୍ଷ 2.5 ବର୍ଷ ତାପରେ ବଜେଟ୍ ଭିତରେ ଗାଡ଼ି
ହଁ, ଆରାମସେ ହେଇପାରିବ, 3 ବର୍ଷ ହେଇପାରିବ। ପୁରା ବଜେଟ୍ରୁ ବଜେଟ୍ 1.5 ଲକ୍ଷରେ ଦିଆହେବ ଆପଣଙ୍କୁ i10, ପୁଣି 2010 ଲାଷ୍ଟରେ ଅଛି। ଏଇଟା ଆପଣ ସ୍ପୋର୍ଟସ୍ ମଡ଼େଲ, ମାନେ ରିଅର ୱାଇଫର୍ ଟୁ ଫଗ୍ ଲ୍ୟାମ୍ପ ସବୁ ରହିବ ଫିଚର୍ସ।
କାପା
ଆଣ୍ଡ୍ରଏଡ୍ ସ୍କ୍ରିନ୍ ରହିବ, କାପା ଇଞ୍ଜିନ୍। ଆପଣଙ୍କର ନୂଆ କିଣିବା ଗଲାବେଳକୁ ଏ ଗାଡ଼ି 5.5 ଲକ୍ଷ ପଡ଼ୁଥିଲା ଗାଡ଼ି ଦାମ, ମାତ୍ର 1.5 ଲକ୍ଷ ଟଙ୍କାରେ ପାଉଛନ୍ତି।
1.5 ଲକ୍ଷ ଟଙ୍କା କ୍ୟାସ୍ରେ ନେବେ?
କ୍ୟାସ୍।
ତା ପାଖରେ ଆମର ଛୋଟ ଗାଡ଼ି ଦରକାର, ମଜବୁତ ଗାଡ଼ି।
ସେଇ ଛୋଟ ଗାଡ଼ି। ଛୋଟ ପ୍ରାଇସ୍ ନୁହଁ, ଟିକେ ବଡ଼ ପ୍ରାଇସ୍ ଲାଗିବ। କାହିଁକି ନା ଗାଡ଼ିରେ ସେମିତି ଖର୍ଚ୍ଚ ହେଇଛି 1.5 ଲକ୍ଷ, 1,40,000 ଟଙ୍କା ଗାଡ଼ି କଷ୍ଟିଂ ହେଇଛି, କିନ୍ତୁ ଗାଡ଼ିରେ ଖର୍ଚ୍ଚ ହେଇଛି 70-80 ହଜାର ଟଙ୍କାର ଜିନିଷ। ସେଥିପାଇଁ ଟିକେ ପ୍ରାଇସ୍ ରହିଛି 1,40,000, 20,000 ଭିତରେ କିଲୋମିଟର ଚାଲିଛି।
ମାତ୍ର। ଗାଡ଼ି ଆମର ଆର ଦରକାର ପଡ଼ିବନି ତ?
ନାଇଁ, ଏବେ ନାଇଁ, ଆଉ ମାସେ ବର୍ଷେ ପରେ କରିବ।
ତାର ସିଲଭର କଲର ଅଲ୍ଟୋ 800, ଭୁବନେଶ୍ୱର ଗାଡ଼ି, ଚାରିଟା ପାଞ୍ଚ।
ଚାରିଟା ପାଞ୍ଚ, ଖାଲି ନମ୍ବର 50,000 ଟଙ୍କା। ଗାଡ଼ି ପଇସା ଅଲଗା ନା, ଗାଡ଼ି ପଇସା କିନ୍ତୁ ଏଥିରେ ଇନକ୍ଲୁଡ଼ିଂ ହେବନି। ସେ ଏବେକା ଡେଟ୍ରେ ଭିଆଇପି ନମ୍ବର ନେଲା ବେଳକୁ ସେମ୍ ଡିଜିଟ୍ 50,000 ଗଭର୍ଣ୍ଣମେଣ୍ଟ ଫିସ୍, ତା ବାଦ ଆଫ୍ଟର।
ମିଳିବ ନ ମିଳିବ ସେଇଟା ଅଲଗା କଥା।
ସେଇଟା ଅଲଗା ପ୍ରକାର। ଆପଣଙ୍କର 2014 ଜୁନ୍ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 1,95,000। ଅଣ୍ଡର 2 ଲାଖ ବଜେଟ୍ରେ ଯେଉଁମାନେ ଖୋଜୁଥିବେ, ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ ଏ ଗାଡ଼ି ଉପରେ ଲକ୍ଷେ 20 ଖଣ୍ଡ ହେବ।
ଆଉ ଇଣ୍ଡିଗୋଟା କେତେ?
ଇଣ୍ଡିଗୋ ରହିବ ସେ ଲକ୍ଷେ 20, ଡାଇରେକ୍ଟ ନେବାକୁ ପଡ଼ିବ, ଲୋନ୍ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ତା ଏପଟ ସାଇଡ଼୍ରେ ଆମର କହିବା ଡିଜେଲର ଅଛି।
ଡିଜେଲର i20 Arctic SX, ଯେଉଁଥିରେ ପ୍ରୋଜେକ୍ଟର, DRL, alloy wheel, airbag ସବୁ ପୁରା ରହୁଛି। ପ୍ରାଇସିଂ ରହିବ 5 ଲକ୍ଷ ଟଙ୍କା। ଆଉ ଲୋନ୍ ଯଦି କରୁଛନ୍ତି, 3.5ରୁ 4 ଲକ୍ଷ ଟଙ୍କା ଲୋନ୍ କରାହେବ।
କେଉଁ ଇୟର?
ଇଏ ଅଛି 2015 ବା।
1.4 litre turbo diesel.
ହଁ, ଟର୍ବୋ ଡିଜେଲ, ମାଇଲେଜ ଯେମିତି ପିକଅପ୍ ସେମିତି।
କ୍ରେଟା ଯୋଉଟା 1.4 ଆସେ।
ହଁ, ଠିକ୍ କଥା।
ତା ପାଖରେ ଆମର ଗ୍ରୀନ୍ କଲର କୁଇଡ୍ ଅଛି। କ'ଣ ଏଇଟା ନର୍ମାଲ ମଡେଲ?
ଏଇଟା କୁଇଡ୍ର ଅଟୋମେଟିକଟା।
ଅଟୋମେଟିକ୍।
ଅଟୋମେଟିକ୍ ଅଛି, 2018 ନଭେମ୍ବର। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏଇ ଗାଡ଼ିର ମାତ୍ର 24,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ୍ ରେକର୍ଡ଼ ଅରିଜିନାଲ୍। ଲୋକ ଭାବୁଥିବେ 24,000 ଅଧିକା ଚାଲିଥିବ, ଆପଣ 24,000 କରିଦେଇଛନ୍ତି। ନୋ ଡାଉଟ୍, ଆପଣ 24,000 ଅରିଜିନାଲ୍ ରେକର୍ଡ଼ ଯାଉଛି।
ଗାଡ଼ି ଆମର ରେଟ୍ କେତେ ଅଛି?
ରେଟ୍ ଅଛି ଭାଇ, ୟାର ଆସିବ 3,30,000 ଟଙ୍କା।
ଏ କେତେ, 4 ବର୍ଷ ହବ ଫଣ୍ଡିଂ?
5 ବର୍ଷ ବି ହେଇଯିବ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି କଣ୍ଡିସନ୍।
ତା ପାଖରେ ଆଉ ଗୋଟେ କ୍ଲାଇମ୍ବର।
କ୍ଲାଇମ୍ବର ଅଛି, 2019ର ଗାଡ଼ି ଅଛି। ସିଏ ବି ସେଇ 3,30,000 ରହିବ। ଯେଉଁମାନେ ରିଫାଇନାନ୍ସ କରିବାକୁ ଚାହିଁବେ, 2.5 ଲକ୍ଷ ପ୍ଲସ୍ ଲୋନ୍ ବି ହେଇଯିବ ଆପଣଙ୍କ ଭିତରେ।
ଇଏ ଆମର କେତେ, 3 ବର୍ଷ?
ଇଏ 5 ବର୍ଷ ହେବ।
ତା ସାମ୍ନାରେ ଆପଣ
ଆହୁରି ଗୋଟେ କ୍ଲାଇମ୍ବର ମାନୁଆଲ। ଇଏ ଅଟୋମେଟିକ୍, ଏଇଟା ଅଟୋମେଟିକ୍। ଆପଣ ଅଟୋମେଟିକ୍ ଦେଖିଥିଲେ, ଏବେ ମାନୁଆଲ ଦେଖନ୍ତୁ କ୍ଲାଇମ୍ବରରେ, 2,95।
କୋଉ ଇୟର?
18।
18।
ମାତ୍ର 2,95ରେ ନେବେ ଆପଣ କୁଇଡ୍ କ୍ଲାଇମ୍ବର ମାନୁଆଲ 5 ସ୍ପିଡ୍ ବାଲା।
ମାଇଲେଜ 18 20?
ମାଇଲେଜ 20 ତ ଦେଖେଇବ ଆଉ।
ତାପରେ ଆମର କହିବା ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଆପଣ
ବହୁତ ବଢ଼ିଆ। ଆପଣ ଦେଖିଲେ ଏବେ ଫ୍ରେଶ୍ ଗାଡ଼ି ସବୁ ଦେଖିବେ, ପୁରା ଚାଙ୍ଗଲା ଚାଙ୍ଗଲା ଗାଡ଼ି।
ୱାଗନର ଭାଇ କେବେ?
ୱାଗନର ରହିବ 2020ର, ପ୍ରାଇସିଂ ରଖାହେଇଛି 5,20,000 ଟଙ୍କା। ଆକୁ ଯଦି ରିଫାଇନାନ୍ସ କରୁଛନ୍ତି, ଏ ଗାଡ଼ି ଉପରେ ଆପଣ 4 ଲକ୍ଷ ଭଳିଆ ଲୋନ୍ ବି ଆରାମସେ ହେଇଯିବ। ଆଉ 20ର ଗାଡ଼ି 20,000 ବି ଚାଲିନି। 20ର ଗାଡ଼ି 20,000 ବି ଡ୍ରିଭିନ୍ କରିନି। ବଢ଼ିଆ କଣ୍ଡିସନରେ, ପୁରା ମିଣ୍ଟ କଣ୍ଡିସନ୍ ଅଛି। ଫ୍ୟାନ୍ସି ନମ୍ବର ବି ଅଛି, 4999।
1200 ନା 1000?
1 ଲିଟର, 1200 ହେଲେ ଆଗକୁ ଦିଆହେବ, ଆଗରୁ ଅଛି।
ମାନୁଆଲ ଅଛି?
ମାନୁଆଲ।
ତାର ଧଳା କଲର?
ଭାଇ, କୁଇଡ୍ ଆମର ସରୁନି।
ସରି।
ନାଲି, ନେଳି, ଖଇରିଆ, ବ୍ଲୁ, ହ୍ୱାଇଟ୍, silver, RXL, RXT, ତା ଉପରେ ତ ନାହିଁ ଆଉ।
କ୍ଲାଇମ୍ବର, RXT, ସେତିକି ତ ଆଉ।
ସେତିକି।
ଇଏ ଆମର ଧଳା କଲରଟା କ'ଣ ଅଛି?
ଇଏ ଅଛି ଧଳା କଲର, ସେଇ 2019ରେ ଏଗେନ୍। 18, 19, 20 ଆମେ ଛାଇ ଦେଇଛୁ। 19 ଲାଷ୍ଟ ଗାଡ଼ି ଅଛି। କଲର୍ ଆସି ଆପଣ ଯେମିତି ନୂଆ ଗାଡ଼ି ସୋରୁମ୍ ଯାଉଛନ୍ତି, କଲର୍ ଚଏସ୍ କରୁଛନ୍ତି, ଆମେ ହ୍ୱାଇଟ୍ ନେବୁ କି ନେଳି ନେବୁ କି ନାଲି ନେବୁ, ଏଠି ଆସିବେ ସେମିତି ଆପଣ କୁଇଡ୍ ଖୋଜିବେ ସବୁ।
Automatic, manual ସବୁ।
ମାନୁଆଲ ସବୁ ତ ନେବେ ଆଉ।
କେତେ?
What not centre ସବୁ କିଛି ଆଭେଲେବୁଲ୍। ପ୍ରାଇସିଂ ରହିବ 3 ଲକ୍ଷ 30।
3 ଲକ୍ଷ 30, ଏ ପାଖାପାଖି ସେମ୍ ଫଣ୍ଡିଂ ହବ।
ଫଣ୍ଡିଂ, ସେମ୍ ଫଣ୍ଡିଂ ହେବ।
ଇଟିଅସ୍?
ଇଟିଅସ୍ ମାତ୍ର 2,75,000 ଟଙ୍କା।
ଗାଡ଼ି କେବେ?
କ୍ୟାସ୍ରେ ନେବାକୁ ପଡ଼ିବ, ଲୋନ୍ ହେବନି। 2013 ଗାଡ଼ି ଅଛି।
ଆଉ କ୍ୟାସ୍?
ଗାଡ଼ି ଡିଜେଲ ମଡେଲ ଗାଡ଼ି, ପୁରା ପିକଅପ୍ ଯେମିତି ମାଇଲେଜ ସେମିତି। ମାଇଲେଜ ଆପଣ କମ୍ ସେ କମ୍ 20-22 ତଳକୁ ଖସିବନି। ଆଉ ଡିଜେଲ ମଡେଲ ମାନେ ଆପଣ ଭାବିନେବେ ତ, ଟୟୋଟା ପୁଣି ଦେଶର ୱାର୍ଲଡର ନମ୍ବର।
କିର୍ଲୋସ୍କର engine।
Kirloskar engine, ସେ ତ ଚାଲିଲା ଆଉ।
ତା ସାମ୍ନାରେ ଆପଣଙ୍କର
ଡିଜାୟାର ଓଲ୍ଡ ଫେସଲିଫ୍ଟ ରହିବ 2015ର। ଆଉ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ି କଷ୍ଟିଂ ରହିଛି 4,35,000 ଟଙ୍କା।
ଇଏ କେତେ ଫଣ୍ଡିଂ ହବ?
ଏ ଫଣ୍ଡିଂ ହେଇଯିବ ଆରାମସେ।
VDI model?
VDI model.
Single owner ଅଛି?
ସିଙ୍ଗିଲ୍ ଓନର ଅଛି, 3 ଲକ୍ଷ 30 ଖଣ୍ଡ ଲୋନ୍ ହେବ, ଲକ୍ଷେ ଟଙ୍କା ଡିପି ଦେବେ ଆଉ।
ତା ପାଖରେ ଆମର ଦରକାର
ସବୁଠୁ ୱାର୍ଲଡର ଡିମାଣ୍ଡିଂ କାର୍ ଫୋର୍ଡ ଫିଗୋ। କାହିଁକି ଫୋର୍ଡ ଗାଡ଼ି ହେଉଛି ଆମେରିକାନ ବ୍ରାଣ୍ଡ।
ମଜବୁତ ଗାଡ଼ି।
ମଜବୁତ ମାନେ ବିଲ୍ଡ କ୍ୱାଲିଟି ଏତେ ଷ୍ଟ୍ରଙ୍ଗ, ମାଡ଼ ହେଇଛି ପଶିଯାଇଛି, ଅଲଗା ହେଇଥିଲେ ବମ୍ପର ହୁଗୁଳି ଘରେ ଥାନ୍ତା। ଆଉ 2016ର ଅଛି, single owner, diesel model, titanium. Titanium ମାନେ ଏୟାର ବ୍ୟାଗ୍ ଦୁଇଟା, ଆଲୟ ହ୍ୱିଲ୍, ଏବିଏସ୍ ସବୁ ପୁରା ଫିଚର୍ସ।
ସେତେବେଳେ top model।
ପୁରା ଟପ୍ ମଡେଲ। ନ୍ୟୁ କଷ୍ଟିଂ ସେତେବେଳେ 7.5 ଲକ୍ଷ ପଡ଼ୁଥିଲା, କିନ୍ତୁ ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 3,70,000 ଟଙ୍କା।
Finance?
Loan ବି ଯଦି କରିବେ, 2.5 ଲକ୍ଷ ହେଇଯିବ।
ଲକ୍ଷେ ପ୍ଲସ୍ ମାଇଲେଜ 20, ଏବେ ଦେଖାଉଛି ଗୋଟେ ମିଟରରେ 22, ଯଦି ହାଇୱେ ଧରିବ ତ 24-25 ଆସିବ।
ତାପରେ ଆପଣଙ୍କର କହିବା, ଯେହେତୁ ଡିଜେଲ ଗାଡ଼ି, ଛୋଟ ଗାଡ଼ିରେ ଡିଜେଲ ଆପଣ ଦେଖିବା ପାଇଁ ଯାଉଛନ୍ତି, ଏ ଗାଡ଼ି ଉପରକୁ ବି ଯାଇପାରିବେ।
କମ୍ ବଜେଟରେ ପାଇଯିବେ।
ଭର୍ନା?
ଭର୍ନା ରହିବ ଫ୍ଲୁଇଡିକ୍, 2019ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 7,70,000 ଟଙ୍କା। ଆକୁ ଆପଣ କ୍ୟାସ୍ରେ ନେଇପାରିବେ, ରିଫାଇନାନ୍ସ ମଧ୍ୟ କରିବ। ଯଦି refinance କରିବେ, ବଢ଼ିଆ ରିଫାଇନାନ୍ସ ହେଇଯିବ ଏପଟେ।
ପେଟ୍ରୋଲ manual କେତେ ହବ?
6.5 ଲକ୍ଷ ହେଇଯିବ। ମାତ୍ର 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଇ ଭର୍ନା ନେବେ। ସନରୁଫ୍ ଛାଡ଼ିଦେବେ, ବାକି ସବୁ ଫିଚର୍ସ ପାଇଯିବେ। DRL, projector lamp, alloy wheel, air bag, ABS, auto mirror fold ସବୁ ରହିବ ଏଥିରେ।
କୋଉ ଇୟର ଥିଲା?
ଏଇଟା 19ର ଗାଡ଼ି ଅଛି ଆଉ ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
5 ବର୍ଷ ଫାଇନାନ୍ସ?
36 39। ହଁ।
5 ବର୍ଷ ଫାଇନାନ୍ସ?
ଏ ଗାଡ଼ି ହଁ, 4 ବର୍ଷ।
1.5 ପେଟ୍ରୋଲ?
1.5 ପେଟ୍ରୋଲ, ଠିକ୍।
ତା ପାଖରେ ଫ୍ଲୁଇଡିକ୍ ଭର୍ନା ବି ଅଛି, ପେଟ୍ରୋଲ?
କୋଡ଼ି ମାନେ କମ୍ ପଇସାରେ।
କେତେ?
ସୁଇଫ୍ଟ ଠାରୁ କମ୍ ପଇସା।
ତଥାପି?
3 ଲକ୍ଷ 70।
370।
ଲୋନ୍ ବି ହେଇଯିବ। 15 ଗାଡ଼ି, 14 ଲାଷ୍ଟ, ସରି, 15 ନୁହଁ, 14 ଏଣ୍ଡିଂର ଗାଡ଼ି ଅଛି।
ଇଏ ଆପଣଙ୍କ 2.5 ବର୍ଷ ଖଣ୍ଡେ ଫଣ୍ଡିଂ ହବ?
ହେଇପାରିବ, 3 ବର୍ଷ ହେଇଯିବ।
ପେଟ୍ରୋଲ ଗୁଡ଼ା କେତେ ଆଉଛି?
ପେଟ୍ରୋଲ ମାଇଲେଜ 12ରୁ 14 ଆସିବ, ଟିକେ ଆଭରେଜ କମ୍ ରହିବ।
ତାର ହୋଣ୍ଡା ସିଟି ଦରକାର ହ୍ୱାଇଟ୍ କଲର।
ପୁଣି ଡିଜେଲ ସନରୁଫ୍।
ଡିଜେଲ ସନରୁଫ୍।
ଖାଲି ହୋଣ୍ଡା ସିଟି ଡିଜେଲ ତ ଲୋକ ବାଇଆ ହେଇକି ଖୋଜୁଛନ୍ତି ସନରୁଫ୍ ବାଲା। ଇଏ ସନରୁଫ୍ ଅଛି, ମ୍ୟାରେଜ ଚାଲିଛି, ଏଇ ଟାଇମ୍ରେ ନେଇଯାଆନ୍ତୁ, ପଇସା ଅସୁଲ ହେଇଯିବ।
Fourth generation.
Fourth generation, 2018ର ଗାଡ଼ି ଅଛି, ଡିଜେଲ, i-DTEC engine, mileage 25-26, pricing ରଖାହେଇଛି 9 ଲକ୍ଷ ଟଙ୍କା। ଆଉ ଲୋନ୍ ବି ହେଇଯିବ 7 ଲକ୍ଷ, 7.5 ଲକ୍ଷ।
ଆମର କେତେ, 4 ବର୍ଷ ଖଣ୍ଡେ ହବ?
5 ବର୍ଷ ବି ହେଇଯିବ। 18 ଗାଡ଼ି ଅଛି ନା।
5 ବର୍ଷ? ତା ପାଖରେ ଆମର ଆହୁରି ଛୋଟ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆମର ଗ୍ରାଣ୍ଡ i10 white colour.
Grand i10 white colour ଅଛି, 4 ଲକ୍ଷ 20, 2018 ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନ ଅଛି, ୱେଲ୍ ମେଣ୍ଟ କଣ୍ଡିସନ କରିଛନ୍ତି। ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 4 ଲକ୍ଷ 20।
ପେଟ୍ରୋଲ?
ପେଟ୍ରୋଲ।
15 ଆସିବ ମାଇଲେଜ?
ହଁ, 15, 15 16 ଆସିବ।
3 ବର୍ଷ ଖଣ୍ଡେ ଫାଇନାନ୍ସ?
ହଁ, 4 ବର୍ଷ ବି ହେଇପାରିବ, 5 ବର୍ଷ ବି ହେଇପାରିବ, ଉଚ୍ଚା ମଡ଼େଲ ଅଛି ନା।
ତା ପାଖରେ ଆମର ହ୍ୟାଚବ୍ୟାକ୍ ଦରକାର, ହୋଣ୍ଡା ଗାଡ଼ି, ପୁଣି ପେଟ୍ରୋଲ।
ହୋଣ୍ଡାର ପେଟ୍ରୋଲ ଜାଜ୍ ଭି ମଡ଼େଲ, ଯେଉଁଥିରେ ଆପଣ ପାଇପାରୁଛନ୍ତି ଅଟୋମେଟିକ୍। ଯେଉଁମାନେ ହଁ, ଯେଉଁମାନେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଖୋଜୁଥିବେ, ଅଟୋମେଟିକ୍ ଖୋଜୁଥିବେ, ନେଇପାରିବେ।
Jazz automatic। CVT ସାଙ୍ଗରେ।
CVT ସାଙ୍ଗରେ ପ୍ରାଇସ୍ ରହିବ 4 ଲକ୍ଷ 40।
ଅଟୋମେଟିକ୍ କେତେ ଫଣ୍ଡିଂ?
ମାଇଲେଜ ତାର 12 ଖଣ୍ଡେ ଆସିବ। ଫଣ୍ଡିଂ ହେଇଯିବ 3.5 ଭଳିଆ।
3.5। ଟ୍ରାନ୍ସମିଶନ ଭଲ?
ଟ୍ରାନ୍ସମିଶନ ବଢ଼ିଆ ଅଛି, ପୁରା ସ୍ମୁଥ୍ ଅଛି।
ଆପଣ ଚଲାଉଛନ୍ତି, କେମିତି ଲାଗୁଛି ଗାଡ଼ି?
ଆକୁ ଚଲେଇଲେ ଲାଗୁଛି ଯେମିତି ମୁଁ ଗୋଟେ ଅଡି ବିଏମ୍।
ଆଉ ମାନୁଆଲ ଗାଡ଼ି ଇଚ୍ଛା
ଇଚ୍ଛା ହବନି ଟୋଟାଲି, ଏତେ ସ୍ମୁଥ୍ ଲାଗୁଛି, ଏତେ ରାଇଡିଂ କମ୍ଫର୍ଟ। ଯିଏ ଚଲେଇଛନ୍ତି, ତାର ମାନେ ଫିଲ୍ ନେଇଛନ୍ତି, ସେ ଅଲଗା ଗାଡ଼ିକି ଜମ୍ପ କରିବେ।
Proper automatic.
Proper automatic.
Maruti Suzuki MT ଟାଇପ୍ର ନୁହଁ, CVT ଆପଣ ପୁରା ପୁରା ଫିଲ୍ ଦବ।
ଫିଲ୍ ଦବ।
କିନ୍ତୁ ଟିକେ ରବର ବ୍ୟାଣ୍ଡ ଇଫେକ୍ଟ ରହିବ ଆଉ।
ହଁ।
ତା ସାଙ୍ଗରେ ଆମର ଗ୍ରାଣ୍ଡ
2017 ଡିସେମ୍ବର, ମାନେ 18କୁ 10-15 ଦିନ ମାତ୍ର ଫରକ। ସିଙ୍ଗିଲ୍ ଓନରରେ ଅଛି, ସିଙ୍ଗିଲ୍ ହ୍ୟାଣ୍ଡ କଣ୍ଡିସନ୍ ଅଛି, ନମ୍ବର ବି ବଢ଼ିଆ ଅଛି, 1069। କଷ୍ଟିଂ ଅଛି 4,25,000 ଟଙ୍କା।
ତା ପାଖରେ ଇଲାଇଟ୍ i20।
Elite i20 ଅଛି, 14 ନଭେମ୍ବରର ଗାଡ଼ି ଅଛି, ପୁରା ଟପ୍ ମଡ଼େଲ ଆସ୍ତା, ପୁରା ଟପ୍ର ଟପ୍, ଆଉ ଉପରେ ଭର୍ସନ୍ ନାହିଁ। ଛଅଟା ଗିୟର ରହିବ, ଅଟୋ ମିରର, ଏୟାର ବ୍ୟାଗ୍ ସବୁ ରହିବ, ଆଲୟ ହ୍ୱିଲ୍ ସହିତ।
ଡିଜେଲ?
ଡିଜେଲ। ପ୍ରାଇସିଂ ରହିବ ଆପଣ 4,30,000 ଟଙ୍କା।
ଇଏ ଭାଇ ଆମର ସର୍ଭିସିଂ?
ଫଣ୍ଡିଂ ମେଣ୍ଟେନାନ୍ସ କମ୍, ମାରୁତି ଆଉ ହୁଣ୍ଡାଇ। ଆଉ ମାରୁତି ଫାଷ୍ଟ ହେବ, ତା ତଳରେ ହୁଣ୍ଡାଇ।
35,000?
35 କାହିଁ, ଟଙ୍କା 1800 ଖେଳ ଶେଷ।
ଇଏ ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ହେବ 3 ଲକ୍ଷ 30, ଲକ୍ଷେ ଖଣ୍ଡେ ଦେବେ ଡିପି।
ଗାଡ଼ି କେତେ ଚାଲିଥିଲା?
ଗାଡ଼ି ଚାଲିଛି 70,000 ଚାଲିଛି।
ତାପରେ ସୁଇଫ୍ଟ ପେଟ୍ରୋଲ ନା?
ସୁଇଫ୍ଟର ପେଟ୍ରୋଲ ZXI, ପୁରା ଟପ୍, ମାନେ ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ମାନେ DRL ନୁହଁ ଏଥିରେ, କିନ୍ତୁ HID light extra fitted ହେଇଛି 14,000 ଲାଗିକି, ଆଉ ଇଣ୍ଟରରେ ଆଣ୍ଡ୍ରଏଡ୍ ସ୍କ୍ରିନ୍ ଲାଗିଛି, ପୁରା ଲୋଡେଡ଼ ଫିଚର୍ସ ଅଛି। କଷ୍ଟିଂ ଅଛି ଓନ୍ଲି ଟୁ ଓନ୍ଲି 4,25,000 ଟଙ୍କା।
4.25?
ହଁ।
ଇଏ କେତେ ଲାଗିବ, ଲକ୍ଷେ?
ହଁ, ଇଏ ଲକ୍ଷେ ଟଙ୍କା ଲାଗିଯିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ଯାଇଛି?
ଦିଆହେଇଛି 40-50 ବି ଯାଇଛି।
40-50?
ହଁ।
ଆଉ ଘଣ୍ଟା ଭିତରେ ବି ନେଇଛନ୍ତି?
ହଁ, ଅଧଘଣ୍ଟାରେ କରିକି ଦେଇଛି।
ତାପରେ ନୂଆ ସୁଇଫ୍ଟ।
ନୂଆ ନୂଆର ପୁରୁଣାଟା, କିନ୍ତୁ ଏବେକା ବଢ଼ିଆ କଣ୍ଡିସନ୍ ଲାଗୁଛି ଗାଡ଼ି।
ନୂଆ ସୁଇଫ୍ଟ, ଜଷ୍ଟ ପୁରୁଣାଟା।
2018 ଅଛି, ଟପ୍ ମଡ଼େଲ୍ ZXI ପ୍ଲସ୍ଟା ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 5,10,000 ଟଙ୍କା। ଆକୁ ଯଦି ରିଫାଇନାନ୍ସ କରୁଛନ୍ତି, ଆରାମସେ ଏ ଗାଡ଼ି ଉପରେ 4 ଲକ୍ଷ ଭଳିଆ ଲୋନ୍।
18, single owner?
ନାଇଁ, ସେକେଣ୍ଡ ଅଛି।
ରନିଂ କେତେ ହେଇଛି?
ରନିଂ ଭାଇ 55,000 ହେଇଛି।
ଅଟୋମେଟିକ୍?
ହଁ।
ହଁ, କେତେ ମାଇଲେଜ ଯାଉଛି?
ଅଟୋମେଟିକ୍ ନାହିଁ, ଏଇଟା ମାନୁଆଲ।
ମାଇଲେଜ କେତେ?
ମାଇଲେଜ ଆର ସୁଇଫ୍ଟ ଗାଡ଼ି ମାନେ ତ 20 ଆଉ।
ପୁରା ସ୍ମୁଥ୍ ଇଞ୍ଜିନ୍।
ପୁରା। ଆଉ ଦେଖୁଛନ୍ତି, ଆଉ ଗୋଟେ ବଢ଼ିଆ ଗାଡ଼ି ଅଛି, ବାଲେନୋ RS 1 litre turbo, sports ମଡ଼େଲଟା ପୁରା।
ତୋପ ପୁରା।
ପୁରା ତୋପ ତ। ଗାଡ଼ି ଚଲେଇଲେ ଆପଣ କହିବେ ଅଲଗା ଗାଡ଼ି ମୋର ଦରକାର ନାହିଁ।
ମାନେ ଛୋଟ ଗାଡ଼ିରେ ପୁଣି ଟର୍ବୋ, ଆପଣ ଜାଣିପାରୁଥିବେ ପାୱାର ଟୁ ୱେଟ୍ରେ ସେ କେତେ ବଢ଼ିଆ ରହୁଛି ଆଉ କେତେ ନାଦିକି ଯିବ ପୁରା। ଗାଡ଼ି 6345 ଅଛି, ପଟିଆ ରେଜିଷ୍ଟ୍ରେସନ।
2018 ଅଛି, ମାନୁଆଲ ଅଛି। ଆଉ ଗାଡ଼ିର କଷ୍ଟିଂ ରଖାହେଇଛି 5 ଲକ୍ଷ 85। ନୂଆ କିଣିଲା ବେଳକୁ 10.5 11 ଲକ୍ଷ ଗାଡ଼ି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର।
କେତେ, 50 60 କେତେ ଚାଲିଛି?
ଚାଲିଛି ଭାଇ 57।
5.25 ନା କେତେ?
ଭାଇ ସତ ଅଳ୍ପ 35 ଖଣ୍ଡେ ଚାଲିଛି। ହଁ।
କେତେ, ପାଞ୍ଚ?
5.85।
5.85। ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କାଟେ।
ଲକ୍ଷେ ଟଙ୍କା?
ହଁ।
ଇଏ ତଥାପି ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ ବାଲେନୋ ମାରୁତି ଗାଡ଼ି ମାନେ ତ 1500 ଟଙ୍କା।
ଟର୍ବୋରେ ଟିକେ ଆପଣଙ୍କୁ ଲାଗିପାରେ। ଫ୍ରଙ୍କ୍ସର ଯେଉଁ ଇଞ୍ଜିନ୍ 1 ଲିଟର ଆସୁଛି, ସେଇ ଇଞ୍ଜିନ୍ ଆପଣଙ୍କର। ୱାଗନର 1000 ନା 1200 ଅଛି?
ୱାଗନର 1.2 ZXI automatic, particularly automatic ଗାଡ଼ି ଯେଉଁମାନେ ପ୍ରିଫରେବଲ୍ କରୁଥିବେ, ନେଇପାରିବେ। ଗାଡ଼ି ମାତ୍ର 40,000 ଚାଲିଛି, ଚାରିଟା ଯାକ ଟାୟାର ବି ଅପଡେଟ୍ ଅଛି, ଜିରୋ ୱାଣ୍ଟିଂରେ ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 5,15,000 ଟଙ୍କା। ଆକୁ ଯଦି ରିଫାଇନାନ୍ସ କରୁଛନ୍ତି, ଆରାମସେ 4 ଲକ୍ଷ, 4 ଲକ୍ଷ 20 ପର୍ଯ୍ୟନ୍ତ ଲୋନ୍ ହେଇଯାଉଛି।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି। 1200ରେ ଅଟୋମେଟିକ୍।
ହଁ।
ତା ପାଖରେ ଆପଣଙ୍କର କହିବା ଏପଟ ସାଇଡ଼୍ ଦେଖିପାରୁଥିବେ ହୁଣ୍ଡା, ଏଠି ଆଉ ଗୋଟେ ବି ସନରୁଫ ଅଛି।
ସେଇଟା ସନରୁଫ ରହିବ, ପେଟ୍ରୋଲ। ଆପଣ ଡିଜେଲ ଦେଖିଥିଲେ, ପେଟ୍ରୋଲରେ ମାତ୍ର 30,000 କିଲୋମିଟର ଯାଇନି ବି, 28,000 କିଲୋମିଟର ସମଥିଙ୍ଗ ରନିଂ ଅଛି। ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ି ଆଇଭିଟେକ୍ ମଡ଼େଲ ରହିବ, ଯେଉଁଥିରେ କି ଆପଣଙ୍କର ସନରୁଫ ମଧ୍ୟ ପାଇବେ। ପୁରା ପେଟ୍ରୋଲ ମାନୁଆଲ।
Petrol manual ଅଛି?
ପ୍ରାଇସିଂ ରହିଛି ଆପଣଙ୍କର ଓନ୍ଲି ଟୁ ଓନ୍ଲି 7 ଲକ୍ଷ 70। ୟାକୁ ଯଦି ଲୋନ୍ କରୁଛନ୍ତି, ଆରାମସେ 6 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ପେଟ୍ରୋଲର ମାଇଲେଜ କେତେ ଅଛି?
ମାଇଲେଜ 15 ଖଣ୍ଡେ ଆସିବ।
ଆମ ଆମର କହିବା ମେଣ୍ଟେନାନ୍ସ?
ମେଣ୍ଟେନାନ୍ସ ପୁରା ନିଲ୍ ତ, ଜିରୋ ତ। ପେଟ୍ରୋଲ ଗାଡ଼ି ମାନେ ଜିରୋ ମେଣ୍ଟେନାନ୍ସ।
ଆଉ ଗୋଟେ କଥା କହିବା, ପୁରା ସ୍ମୁଥ୍ ଇଞ୍ଜିନ୍ ରହିବ।
ପୁରା ଜାଣିପାରିବେନି ଗାଡ଼ି।
ହୋଣ୍ଡା ଗାଡ଼ି ଯିଏ ଷ୍ଟାର୍ଟ କରିବ ବି ଜାଣିପାରିବେ।
ଜାଣିଦେବ।
ସନରୁଫ ଭାଇ ଖୋଲୁଛି ଟି?
ସନରୁଫ ଦୌଡ଼ୁଛି, ଖୋଲୁଛି, ଖୋଲିକି ଆଗକୁ ପଳଉଛି, ପୁଣି ପଛକୁ ଆମ ପଟୁ।
ଆଗ ପଛ ହେଉଛି।
ହଁ, ମୁଭିଂ କରୁଛି ଆଉ।
ତା ପାଖରେ ଆମର ଡିଜାୟାର ହ୍ୱାଇଟ୍
ଡିଜାୟାର ର ଡିଜେଲ, ଡିଜାୟାର ଡିଜେଲ ଯାହା ଆଭରେଜ 27-28 ଆସିବ, କାହିଁକିନା ଏଇଟା ସୁନ୍ଦର ନାହିଁ, ଏଇଟା ହେଉଛି ବରଗଡ଼।
ସୁନ୍ଦର ଗାଡ଼ି ନା? ବରଗଡ଼।
ହଁ, ଆମ ଧନୁଯାତ୍ରା ଏରିଆ। ଆଉ ଗାଡ଼ିର କଷ୍ଟିଂ ରଖାହେଇଛି 6,30,000 ଟଙ୍କା। 2018 ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନରର ଗାଡ଼ି ଅଛି। ଗାଡ଼ି ପୁରା ଟପାଟପ କଣ୍ଡିସନରେ ଅଛି। ଆକୁ ଯଦି ଲୋନ୍ କରୁଛନ୍ତି, ଆରାମସେ ଏ ଗାଡ଼ି ଉପରେ 5 ଲାକ୍ସ ପର୍ଯ୍ୟନ୍ତ ଲୋନ୍ ହେଇଯିବ।
ଡିଜେଲ ଭିଡିଆଇ?
ଡିଜେଲ ଭିଡିଆଇ, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍।
ସେଟା 5 ବର୍ଷ ହବ?
5 ବର୍ଷ, 4 ବର୍ଷ ହେଇପାରିବ।
ପୁଣି ପ୍ରାଇଭେଟରେ ବି ଅଛି?
ପ୍ରାଇଭେଟ୍ ବି ଅଛି।
ତା ପାଖରେ ଆମର ସିଲଭର, ଇଏ ବି ଡିଜେଲ ଅଛି?
ନା, ଏଇଟା ପେଟ୍ରୋଲ। ଏ ଦୁଇଟା ପେଟ୍ରୋଲ। ଏଇଟା ପେଟ୍ରୋଲ ଅଛି, 2020ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6,30,000 ଟଙ୍କା। ୟାକୁ ଉପରେ ଲୋନ୍ କଲାବେଳକୁ ଆପଣ 5 ଲକ୍ଷ ଲୋନ୍ ହେଉଛି, ଲକ୍ଷେ 30 ଖଣ୍ଡେ ଡିପି ଦେବେ।
ଭିଏକ୍ସଆଇ?
ଭିଏକ୍ସଆଇ।
ରନିଂ ଯାହାର କମ୍ ଅଛି ତାର ନେଇପାରିବେ।
Running ନେଇପାରିବେ।
ଆଉ ଯେହେତୁ ହ୍ୱାଇଟ୍ କଲର୍ ଆପଣ ଯଦି ଦରକାର କମର୍ସିଆଲ ପାଇଁ, ତାକୁ ନେଇକି କମର୍ସିଆଲ ନମ୍ବର କରିକି ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ ହ୍ୱାଇଟ୍ କଲର୍ ବି ପେଟ୍ରୋଲ ଅଛି।
ହ୍ୱାଇଟ୍ କଲର୍ ପେଟ୍ରୋଲ, 2000 ଇଏ ଅଛି, 2022 ଲାଷ୍ଟର, ମାତ୍ର 2 ବର୍ଷ 5 ମାସର ଗାଡ଼ି ଅଛି। ସିଙ୍ଗିଲ୍ ଓନର ଗାଡ଼ି ଅଛି। ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଡିଜାୟାର। ପୁଣି ଲୋକ ସଦା ଖୋଜନ୍ତି ଭାଇ, 22-23ର ଗାଡ଼ି ଅଛି, 22-23 ମିଳିଯାଇଛି। ଆଉ 22,000 ବି ଗାଡ଼ି ଯାଉନି, 22ର ଗାଡ଼ି ଚାଲିଛି ଆମର 16,000। ଆଉ ନୂଆ ଭଳିଆ ଚକା, ଷ୍ଟେପିନି ଅନୟୁଜ୍। କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 7 ଲକ୍ଷ ଟଙ୍କା।
ଆଉ ଆମର କମ୍ପାନୀ ୱାରେଣ୍ଟି ବି ରହିବ?
ଆଉ ନିହାତି ରହିବ।
ଆଉ ନୂଆରେ ଦେଖନ୍ତୁ, ଥ୍ରୀ ସିଲିଣ୍ଡର ପଳେଇ ଆଇଛି, ଏଇଥିରେ ଫୋର୍ ସିଲିଣ୍ଡର ଆପଣଙ୍କର ଆସିବ।
ଆଜ୍ଞା।
କ୍ରେଟା ଡୁଆଲ ଟୋନ୍ ଅଛି ଏଇଟା?
Creta dual tone with VIP number. ଗାଡ଼ି କଣ୍ଡିସନ 1.6 SS optional. Wheel size ଟିକେ ଆର ବଡ଼ ଆସିବ, କାହିଁକିନା ଆର ମଡ଼େଲଟା ସେଇଭଳିଆ ଥିଲା, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲରେ ଗୋଟେ ହ୍ୱିଲ୍ ସାଇଜ୍ ବଡ଼ ସାଇଜ୍ ବାଲା ଦେଉଥିଲା। ଏଇଟା ହ୍ୱିଲ୍ ସାଇଜ୍ ବଡ଼ ଆସିବ। ଗାଡ଼ିର କଷ୍ଟିଂ ରଖାଯାଇଛି 7 ଲକ୍ଷ 50। ନୂଆ କ୍ରେଟା କିଣିଲା ବେଳକୁ ଆପଣ ଜାଣିଛନ୍ତି 16 ଲକ୍ଷ ଟଙ୍କା, ଡିଜେଲ ପୁଣି।
ମାନୁଆଲ ଅଛି?
Manual, diesel, six speed gear.
ଆଉ ଆମର କହିବା କ୍ଲଚ୍ କରିବା ପାଇଁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ତାପରେ ଆମର କ'ଣ ନାଇନ୍ ସିଟର ସ୍କର୍ପିଓ ଅଛି ପ୍ରାଇଭେଟରେ?
ପ୍ରାଇଭେଟରେ ଏମହକ୍ ଇଞ୍ଜିନ୍।
ଏମହକ୍?
ଏମହକ୍ ଇଞ୍ଜିନ୍ ରହିବ। 7,30,000 ରେଟ୍ ରଖାହେଇଛି। ଆଉ ସ୍କର୍ପିଓ ଗାଡ଼ି ମାନେ ଲୋନ୍ ତ ଆରାମସେ 5 ଲକ୍ଷ, 5.5 ଲକ୍ଷ ଲୋନ୍।
22 ସିସି?
22 ସିସି ଅଛି, 2.2 ଲିଟର ଇଞ୍ଜିନ୍ ରହିବ।
ଇଏ ଆମର କହିବା ଗାଡ଼ି କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି 70,000।
ଯାଜପୁର ଗାଡ଼ି?
ଯାଜପୁର ଗାଡ଼ି ବା, ଯାଜପୁର ଆମର ତ ସବୁ ଅଛି।
Funding କେତେ
ଆମର ଫଣ୍ଡିଂ ହେଇଯିବ 5 ଲକ୍ଷ ବା 2 ଲକ୍ଷ ପାଖାପାଖି ଡିପି ଦେବେ।
ତା ପାଖରେ ଆମର ସେଭେନ୍ ସିଟର।
ବୋଲେରୋ। କେତେ ଡାଉନ୍ ପେମେଣ୍ଟରେ ନେବେ ଜାଣିଛନ୍ତି?
କେତେରେ?
70,000 ଟଙ୍କା।
ହେଇଯିବ?
ହଁ, ହବନି କାଇଁ? 5 ଲକ୍ଷ 70 ରେଟ୍।
72 ନା?
5 ଲକ୍ଷ 70 ଗାଡ଼ି ପ୍ରାଇସ୍। 18 ଗାଡ଼ି ବୋଲେରୋ ମାନେ ଆରାମସେ 5 ଲକ୍ଷ ଲୋନ୍ କମ୍ଫର୍ଟେବୁଲ୍ ହେବ। 5,70,000 ଟଙ୍କା।
ZLX, SLX?
ଏଇଟା SLE, power plus SLE.
Power plus SLE?
ହଁ।
ଇଏ ଆମର କ'ଣ M2DI ନା କ'ଣ ଅଛି ଏଇଟା?
ଏଇଟା ହେଉଛି ଏମହକ୍ ଇଞ୍ଜିନ୍ ରହିବ।
ଏଥିରେ ବି ଏମହକ୍ SLE model?
SLE ମଡେଲରେ।
ସିଲଭର କଲର ଥିଲା। ପ୍ରାଇଭେଟରେ ବି ଅଛି?
ପ୍ରାଇଭେଟ୍ ଅଛି, 2021ରେ ଇକୋ।
ତା ସାଇଡ୍ରେ ଦେଖିପାରୁଥିବେ।
21ରେ ଇକୋ, ଏୟାର ବ୍ୟାଗ୍, ଏସି ପାଇବେ। 21ର ଇକୋ, ଏୟାର ବ୍ୟାଗ୍, ଏସି ପାଇବେ। ପୁଣି ଫାଇଭ୍ ସିଟର ଗାଡ଼ି ନାଇନ୍ ସିଟରକୁ କନଭର୍ଟ ହେଇଛି। ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 4,50,000।
First owner?
First owner.
ଆଉ ଗାଡ଼ି ଗଡ଼ିଛି?
ଗଡ଼ିଛି ଭାଇ, 40,000 ଚାଲିଛି।
ଅନୁଗୁଳ ଗାଡ଼ି, ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ଅଛି। ଆଉ ଗୋଟେ ଡିପି ଆପଣ ଦିଅନ୍ତୁ ଲକ୍ଷେ ଟଙ୍କା।
DP କେତେ ଲାଗିବ? ଲକ୍ଷେ ଟଙ୍କା ନେଇଯିବ?
ହଁ।
ତା ପାଖରେ ଆଉ ଗୋଟେ ବି ଇକୋ ଅଛି, ପଟିଆ।
ଇକୋ ଖାଲି ପେଟ୍ରୋଲ ନୁହଁ, ସିଏନଜି ବି, ଗଭର୍ଣ୍ଣମେଣ୍ଟ ଫିଟେଡ୍ ସିଏନଜି, ମାନେ private.
ଆଉ? Company fitted?
Company fitted CNG. 19ର ଗାଡ଼ି। ଗାଡ଼ି କଷ୍ଟିଂ ରହେ 4,25,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, ଆରାମସେ 3 ଲକ୍ଷ ପ୍ଲସ୍ ଲୋନ୍ ହେଇଯାଉଛି।
ସିଏନଜି ମାଇଲେଜ କେତେ?
ମାଇଲେଜ ଭାଇ 20, ସିଏନଜି ମାନେ 30।
ସିଏନଜି ଡିମାଣ୍ଡ ବହୁତ ରହୁଛି।
ପୁରା ଡିମାଣ୍ଡ, ମିଳୁନି ଆମ ପାଇଁ। ବହୁତ ଲୋକ ସିଏନଜି ଗାଡ଼ି ପାଇଁ ଫେରିକି ଆସୁଛନ୍ତି।
Alto blue colour?
Alto blue colour, 65,000 ତମେ ତ ଏଇଟା ରହିଛି ଆଉ ବହିନି ରହିଛି। ଆଉ 65,000 ଟଙ୍କା, ମାନେ ବହିନି ପ୍ରାଇସ୍ଟା।
Starting price?
Starting price. ଗୋଟେ ମାନେ ଇ ବାଇକ୍ ବି ହେବନି ସେ ଟାଇମ୍ରେ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଆର ଦରକାର ପଡ଼ିବ?
ନା, ଆର ଏବେ ଦରକାର ହବ, ଆଉ ମାସେ ପରେ ଦରକାର ହବ।
ଆଉ ମାସେ ପରେ ଦରକାର ହବ ନାଇଁ?
ନବ ଖର୍ଚ୍ଚ କରିବ।
ତା ପାଖରେ କ୍ରସ୍?
କ୍ରସ୍ ପୋଲୋ, 2014ର ଗାଡ଼ି ଅଛି। କଷ୍ଟିଂ ରହେ 3,40,000 ଟଙ୍କା।
ଫଣ୍ଡିଂ ହବ?
ଫଣ୍ଡିଂ ହେବନି, କ୍ୟାସ୍। ହଁ, ଫଣ୍ଡିଂ ହେଇଯାଉ, ଦେଖ ଚେଷ୍ଟା କରି ଫଣ୍ଡିଂ କରେଇଦେବୁ।
ହେଇଯିବ?
ହଁ।
ଡିଜେଲ?
ଡିଜେଲ।
ତା ପାଖରେ ଏପଟ ସାଇଡ଼୍ ବଡ଼ ଗାଡ଼ି ଦରକାର ବଜେଟରେ?
କ୍ରସ୍ ପୋଲୋ ବି ସେତିକି ପ୍ରାଇସ୍ ହେବନି, ତା ପ୍ରାଇସ୍ ଯେତିକି ରଖାହେଇଛି।
କେତେ?
2 ଲକ୍ଷ 90। ଇଏ 3 40 ହେଲା, ସିଏ 2 90। 2 90ରେ ସେଭେନ୍ ସିଟର ଇନୋଭା। ଯେଉଁମାନେ ଚାହୁଁଥିବେ ଘରେ ରଖିବା ପାଇଁ ଗୋଟେ ସେଭେନ୍ ସିଟର ଲକ୍ଜରୀ ଗାଡ଼ି କମ୍ ପ୍ରାଇସ୍ରେ, ଅଣ୍ଡର 3 ଲାଖ ବଜେଟ୍, ୟାକୁ ନେଇଯାଆନ୍ତୁ।
ଆର ଦରକାର ପଡ଼ିବ?
କିଛି ଦରକାର ହେବନି।
ଓନର କେତେ ଥିଲା?
ଓନର ଭାଇ ସେକେଣ୍ଡ ଅଛି।
Second owner?
ହଁ।
ଗାଡ଼ି ତଥାପି ଭାଇ କେତେ ଚାଲିବ, କେତେ ବର୍ଷ?
ଗାଡ଼ି ଚାଲିବ ଆଉ ଦେଢ଼ ବର୍ଷ, ତାପରେ ପୁଣି ଆର ଆର୍ କରିବା।
ତା ହେଇଯିବ?
ହଁ, ହବ।
ତା ସାମ୍ନା ଏପଟ ସାଇଡ଼୍ରେ ଗୋଟେ ସେଲେରି।
ସେଲେରିଓ ଅଛି, 2016 ନୁହଁ, 17 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 3,50,000 ଟଙ୍କା। ଆକୁ ଯଦି ରିଫାଇନାନ୍ସ କରି ଆମେ 2.5 ଲକ୍ଷ ଭଳିଆ କରିଦେବୁ ଲୋନ୍।
କି 2.70 ଖଣ୍ଡେ କରିଦେବୁ, 80,000 ଖଣ୍ଡେ ଡିପି ଦେଇକି ନେଇକି ଯାଇପାରିବେ ଆଉ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆଉ କେଉଁ ଗାଡ଼ି ଲାଇନ୍ ଅପ୍ରେ ଅଛି?
ଲାଇନ୍ ଅପ୍ ନୁହେଁ, ଏବେ ଦେଖିବେ ଆସନ୍ତୁ।
ଆଉ ଗୋଟେ ବୋଲେରୋ ଗାଡ଼ି।
ଆଉ ଗୋଟେ ଆସିଗଲି ବୋଲେରୋ। S11 ଆଇଛି, S11 2021ର। ଆଉ ଗୋଟେ ଅଛି ଆପଣଙ୍କର ହଁ, S11 Scorpio.
S11 Scorpio. Classic?
ହଁ, କ୍ଲାସିକ୍ ନୁହେଁ, S11 Scorpio 21ର। ଆଉ ଗ୍ରାଣ୍ଡ i10 ହେଉଛି ଆସିଛି 2014ର।
14।
ନିଶାନ ମ୍ୟାଗ୍ନାଇଟ୍ ଅଛି 22ର, କିନ୍ତୁ ଆଜି ଦେଖିପାରୁନାହାନ୍ତି, ଦୁଃଖିତ।
ଲାଇନ୍ ଅପ୍ରେ ଅଛି?
ଲାଇନ୍ ଅପ୍ରେ ଅଛି ନୁହଁ, ଗାଡ଼ି ଆସି ସାରିଛି, ୱାସିଂ ହେବା ପାଇଁ ଭିଡ଼ିଓରେ ପଡ଼ିନି। ଆପଣ ଚାହିଁଲେ ବି ଭିଡ଼ିଓରେ ଆମେ ପକେଇବୁ, ନହେଲେ ଆପଣ ଫୋନ୍ କରି ଆସି ନେଇପାରିବେ, ଫଟୋ ମାଗିବି।
ଇଏ ଗାଡ଼ି କେବେ?
2015 ଗାଡ଼ି ଅଛି ବୋଲେରୋର ZLX, ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି। କଷ୍ଟିଂ ରଖାହେଇଛି 5 ଲକ୍ଷ ଟଙ୍କା। ଆଉ ଚକୋଲେଟ୍ କଣ୍ଡିସନ୍, ଚକୋଲେଟ୍ କଲର୍ ଅଛି ଗାଡ଼ିରେ। ନୂଆ କିଣିଲା ବେଳକୁ ବୋଲେରୋ ବର୍ତ୍ତମାନ 12 ଲକ୍ଷ 13 ଲକ୍ଷ ପଡ଼ିଲେ, କିନ୍ତୁ ପ୍ରାଇସ୍ ପାଇବା ମାତ୍ର 5 ଲକ୍ଷ। ପୁରା ଅରିଜିନାଲ୍ ପେଣ୍ଟରେ ଅଛି।
Original pant?
ପୁରା ଅରିଜିନାଲ୍ ପେଣ୍ଟ, ପୁରା ଟୋଟାଲ୍ ନୂଆ।
ଆଉ ଗାଡ଼ି ଆମର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେବ 3.5 ଲକ୍ଷ, 1.5 ଲକ୍ଷ ଡିପି ଦେଇକି ନେଇଯିବ।
ଆଉ ଯଦି ଲୋକମାନେ ଚାହିଁବେ କିନ୍ତୁ ଆସିବେ, ବାଟଟା
ଆସିବେ ତ ଆପଣ ଜାଣିଛନ୍ତି, ପୁରା ଲୋକେସନ୍ ପୁରା ପାହାଳ ରସଗୋଲା ଜଗନ୍ନାଥଙ୍କ ଜାଗା। ଜଗନ୍ନାଥ ମନ୍ଦିର ବି ଆଗରେ ଅଛି। ଆଉ ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼ଟା, ଭୁବନେଶ୍ୱର ସାଇଡ଼୍ରେ ସେଣ୍ଟରରେ ଅଛି, ଅପୋଜିଟ୍ରେ 22 ତାଲା ସାମ୍ନା।
ସେଣ୍ଟରରେ ଅଛି।
ଇଜି ଲୋକେସନ୍ ଅଛି, କମ୍ୟୁନିକେସନ୍ କିଛି ଅସୁବିଧା ନାହିଁ। ଆପଣ ମନ ଭାଙ୍ଗି ଏଇଠିକି ଆସନ୍ତୁ, ଆରାମସେ ଆପଣ ମନ ପସନ୍ଦ କାର୍ ନେଇଯିବେ।
ଏଇଠିକି ରହିଯିବେ?
ନା, ରହିବେନି,
ମାନେ ଏଇଠି ହିଁ ଆମର କହିବା ଆପଣ ଖୋଜଟା ଶେଷ ହେବ।
ଖୋଜଟା ଶେଷ ହେବ, ଆପଣ କୁଆଡ଼େ ଯିବାକୁ ପଡ଼ିବନି। ଏ ଜାଗାକୁ ଆସିଲେ ଆପଣ ମନ ପସନ୍ଦର କାର୍ 100% ମିଳିବ, ଏତିକି ଆସନ୍ତୁ ଆସନ୍ତୁ।
ତେବେ ଆପଣ ସବୁ ଜିନିଷ ଜାଣିବା ପାଇଁ ଜାଗା ଉପରକୁ ଆସନ୍ତୁ, ଫିଜିକାଲି ଆସନ୍ତୁ, ସବୁ ଜିନିଷ ଡିସ୍କସ୍ କରନ୍ତୁ ଅନ୍ ଡିଟେଲ୍ ବସିକି। ତାପରେ ଆସିଲା ବେଳକୁ ଯେତିକି କଲେକ୍ସନ୍ ଅଛି, ଗୋଟାଏ ନୁହଁ ଯୋଡ଼ାଏ ତିନିଟା ବି ପସନ୍ଦ ଆସିପାରେ। ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ସାମ୍ନାରେ ମହାବୀର ମୋଟର୍ସର ନମ୍ବର। ଆମର ଲୁମା ଭାଇ ଆଉ ମୁଁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।